କାଲିଠାରୁ ଆଉ ତୋ ସାଙ୍ଗରେ ମୋର ଦେଖା ହବନି। ମୋ ସାମ୍ନାକୁ ଆଉ କେବେ ବି ଆସିବୁନି।
ରାଣୀ, ତମକୁ ଛାଡ଼ି ମୁଁ କୁଆଡ଼େ ଯିବି? ଆରେ ଦିନ ରାତି 24 ଘଣ୍ଟା ମୁଁ ତମରି ପାଖରେ ରହିଛି ରାଣୀ। ତମକୁ ଛାଡ଼ି ମୁଁ କୁଆଡ଼େ ଯିବି? ତମେ ସୁଟିଂ କରିବ, ମୁଁ ତମକୁ ଜଗିକି ବସିବି। ତମେ ନାଚିବ, ମୁଁ ଦର୍ଶକ ହେଇ ତମ ନାଚ ଦେଖିବି। ତମେ କାମରୁ ଆସି ହାଲିଆ ହେଇ ଶୋଇ ପଡ଼ିବ ରାଣୀ, ମୁଁ ରାତି ଫାଳେ ନିଦ ଉଠି ତମକୁ ଖୁଆଇ ଦେବି ରାଣୀ। ତମକୁ ଛାଡ଼ି ମୁଁ କୁଆଡ଼େ ଯିବି?
ହେଲେ ବିଶୁ, ବିଶୁ, ତୁ ତ ଭଲ ପାଇବାକୁ ସ୍ୱୀକାର କରୁ କରୁ ତୁ ମୋ ସାଙ୍ଗରେ ଫିଜିକାଲ ରିଲେସନ କାହିଁକି ରଖିଲୁ? ଆରେ ତୋତେ କେତେ ମନା କଲି, ହେଲେ ତୁ ଜୋର ଜବରଦସ୍ତ।
ରାଣୀ, ରାଣୀ, ତମେ ହଁ କହିଲା ପରେ ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରିଲିନି। ଆରେ ଦିନ ଦିନ ଧରି ଦେଖୁଥିବା ସ୍ୱପ୍ନ ଯେତେବେଳେ ସତ ହୁଏ, ସେତେବେଳେ ମଣିଷ ପାଗଳ ହେଇଯିବା ତ ସ୍ୱାଭାବିକ କଥା ନା। ରାଣୀ, ରାଣୀ, ମୁଁ ମାନୁଛି, ମୁଁ ମାନୁଛି ମୁଁ ଭୁଲ କରିଛି। ତମ ଆଖି ଆଗରେ ମୁଁ ଛୋଟ ହେଇଯାଇଛି। ମୋ ଭୁଲ ପାଇଁ ତମେ ଯାହା ବି ଦଣ୍ଡ ଦବ, ମୁଁ ମାରିବାକୁ ରାଜି ଅଛି ରାଣୀ। ଆରେ ମାରିବ ତ ମାରିଦିଅ ମତେ, ଜୀବନ ନେଇଯାଅ ମୋର।
ଛାଡ଼ ସେସବୁ କଥା। ତୁ ଗୋଟେ କାମ କରୁ, ଯା ଯା, ଫ୍ରେଶ ହେଇଯା, ଯା। ଟାଇମ୍ ହେଇଗଲାଣି, ପ୍ରୋଗ୍ରାମ ବାହାରିଯିବ, ଯା।
Yes, ma'am.
ଆଜି ଯାଏଁ ଗୁଡ଼ାଏ ମିଛ ସମ୍ପର୍କକୁ ସହୁ ସହୁ ସତରେ ଗୋଟେ ସତ ସମ୍ପର୍କ ପାଇଯାଇଛି। ବିଶ୍ୱ ଭଳି ଗୋଟେ ସୁନ୍ଦର ଜୀବନସାଥୀକୁ ପାଇଯାଇଛି। ଯାହା ହଉ, ଅବଶେଷାଂଶ ଜୀବନଟା ମୁଁ ଟିକେ ଶାନ୍ତିରେ କଟିଯିବ।
ମୁଁ କିନ୍ତୁ ଅଶାନ୍ତିରେ ଜଳି ଜଳି ମରୁଛି ରାଣୀ।
ତମେ ଟିକେ କାହିଁକି ଆସିଛ?
ତମ ପାଖକୁ। ସମୟ, ମୁଁ ସମୟକୁ କାନ୍ଧରେ ବୋହିବାର ବିଶ୍ୱାସ କଲାବେଳେ ସମୟ ତମ ହାତରେ ଏମିତି ବାଟ ବଦଳାଇ ନେବ, ଏକଥା ମୁଁ କେବେ ବି ଆଶା କରିନଥିଲି ରାଣୀ।
ଆରେ ଆରେ, ତମେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ପୁଅ। ତମର ନାଁ ଅଛି, ଖାନଦାନ ଅଛି, ସମାଜରେ ଇଜ୍ଜତ ଅଛି। ତମେ ଆକାଶ, ତମେ ଏମିତି ମୋ ପଛରେ ପାଗଳ ଭଳିଆ ହୁଅନି।
ଏଇ ସାରିଛି ମୁଁ ନା ନିଜକୁ ନିଜେ ବୁଝେଇ ପାରୁଛି ନା ତମେ ବୁଝେଇଲେ ମୁଁ ବୁଝୁଛି। ହଁ ରାଣୀ, ବୁଝିବା ବି ଜନ୍ମରେ ମୋ ପାଇଁ ଆଉ ସମ୍ଭବ ନୁହେଁ।
ତମେ ବୁଝୁନ କାହିଁକି? ମୁଁ ଗୋଟେ ନାଚ ବାଲି।
ତମେ ମୋ ପାଇଁ କୋଣାର୍କ କାନ୍ଥର ଅଭିସାରିକା, ତପସ୍ୱୀ, ପ୍ରଣୟିନୀ। ସତ କହୁଛି ରାଣୀ, ତମେ ମୋ ପାଇଁ ସ୍ୱତନ୍ତ୍ର।
ଆକାଶ, ଆକାଶ, ବର୍ଷ ବର୍ଷ ଧରି ଏମିତି କେତେ ଗପ, କେତେ କବିତା ମତେ ଶୁଣେଇ ସାରିଲଣି। ଜାଣିଛ, ପତିତାକୁ ଯେତେ ଗଙ୍ଗା ଜଳରେ ଧୋଇଲେ ବି ଯେମିତି ତାର ପରିଚୟ ବଦଳେନି, ସେମିତି ମୋ ପରିଚୟ ଆଦୌ ବଦଳିବନି। ତାଠୁ ଗୋଟେ ଭଲ ହବ, ଗୋଟେ କାମ କର, ଗୋଟେ ସୁନ୍ଦର ଝିଅ ଦେଖି ବାହା ହେଇ ଖୁସିରେ ସଂସାର କର।
ପାରିବିନି ରାଣୀ, ସଂସାର ପୁଣି ତମ ବିନା? ସ୍ୱପ୍ନ, ସୁନ୍ଦର ଝିଅ, ଏ ଆଖି ତ ତମ ଛଡା ଏଇ ଦୁନିଆର କୌଣସି ସୁନ୍ଦରୀ କି ଖୁସି ପାଉନି ରାଣୀ। ସତ କହୁଛି, ଏ ଜନ୍ମରେ ତମେ ମୋର ସବୁ କିଛି। ହଁ ରାଣୀ, ତମେ ମୋ ପାଇଁ ଆଉ ମୁଁ ତମ ପାଇଁ। ଏ ଜନ୍ମରେ ତମେ ମୋର ସବୁ କିଛି। ହଁ ରାଣୀ, ଏ ଜନ୍ମରେ ତମେ ମୋର ସବୁ କିଛି।
ଆକାଶ, ମୋ ହାତ ଛାଡ଼।
ତମ ବିନା ମୁଁ ବଞ୍ଚି ପାରିବିନି। ଏ ଜନ୍ମରେ ତମେ ମୋର ସବୁ କିଛି, ସବୁ କିଛି ତମେ।
ମୋ ରାଣୀକୁ ଛୁଇଁବାକୁ ତୋର ସାହସ ହେଲା କେମିତି? ଆଜି ମୁଁ ତତେ
ବିଶ୍ୱ, ବିଶ୍ୱ, ତୁ ତାଙ୍କ ଦେହରେ ହାତ ଦେଇପାରିବୁନି।
ଜୁନ୍ ମାଗୁଛି, ଜୁନ୍ ମାଗୁଛି ସିଏ।
ଆକାଶ, ଆକାଶ, ତମେ ଏଠୁ ଚାଲିଯାଅ।
ରାଣୀ,
ପ୍ଲିଜ ଯାଅ।
ରାଣୀ, ତମେ ତା ପାଇଁ
ଆକାଶ, କହୁଛି ପରା, ଯାଅ।
ରାଣୀ, ମତେ କ୍ଷମା କରିବ, ମୁଁ ଯାଇପାରିବି।
ଆକାଶ, ଯାଅ କହୁଛି ପରା। ଆକାଶ, ତମକୁ ଭଉଣୀ।
ମୋ ଭଲ ପାଇବାରେ ଆଉ କିଏ ଭାଗ ନବ, ଏଇଟା ମୁଁ କେବେ ସହିପାରିବିନି, କେବେ ବି ସହିପାରିବିନି ମୁଁ। କାହିଁକି ସେ ତୋ ସହିତ କଥା ହେଲା? କାହିଁକି କଥା ହେଲା ବେ? ସେ ତତେ ଚାପୁଡ଼ି ଧରିଲା କାହିଁକି? ଚାପୁଡ଼ି ଧରିଲା ବେ? କାହିଁକି କହିଲା ତୁ ମତେ କରିବନି? କାହିଁକି କହିଲା? କାହିଁକି କହିଲା ବେ?
ବିଶୁ, ମୋ ଉପରେ କାହାର ନଜର ପଡ଼ିଲେ ତୁ ଏମିତି ହଉଛୁ।
ମୁଁ ସତ କହୁଛି ରାଣୀ, ଆଉ କେବେ ବି ଯଦି କାହାକୁ ତୋର ଏତେ ପାଖରେ ମୁଁ ଦେଖିଛି, ସେଇଦିନ ତୋ ଆଗରେ ମୁଁ ସୁଇସାଇଡ କରିଦେବି।
ଏ କଣ କହୁଛୁ ତୁ? ଚିନ୍ତା କରିଦେବି, ବିଶୁ, ସୁସାଇଡ କରିଦେବି। ଏ କଣ? ଦେଖ, ତୋର ଯେତେ ଇଚ୍ଛା ତୁ ମତେ ସେତେ ବାଡ଼େଇବୁ, ମନ ଇଚ୍ଛା ବାଡ଼େଇବୁ, ମନ ବୁଝିବା ଯାଏ ବାଡ଼େଇବୁ। ଦେଖ, ଖବରଦାର କହୁଛି, କେବେ ବି ମରିବା କଥା କହିବୁନି, ହେଲା? ତତେ ମୋ ନିୟମ। ମୋ ଘରେ ଆସିକି କାନ୍ଥା ମାରିବ, କଣ ଭାବୁଛ ମତେ? କଣ?
ରାଣୀ, କାଇଁ ଗୋଟେ ଘର ଘରଉଛ?
କଣ ଘର ଘରଉଛ?
ଛୁଆଟା ସେ ପାଦ ଦୌଡୁ ନ ଦୌଡୁ କାଇଁ ଗୋଟେ ବିଗତ ରାଣୀ, ତା ବାପାଟା ମରିଗଲା, ମାଟା କ୍ୟାନ୍ସରରେ ମରିଗଲା, ତାକୁ ସାହାଯ୍ୟ କରିବା ଦୂର ଦେଖା କରିବାକୁ ଯାଇପାରିଲି।
ଛୁଆ।
ଆସେ ଛୁଆଟା, ମୁଁ କଥା ମାନି ଟିକେ ସେ 2-4 ଦିନ ରହୁ, ତାକୁ ଗୋଟେ ଭଲ ଜାଗା ଦେଖିକି ଛାଡ଼ିଦବା।
ଭଲ ଜାଗାରେ ଛାଡ଼ି ଦେଇକି ଆସିବ? କୋଉଠି ଛାଡ଼ିଦବ? ଓ, ହଷ୍ଟେଲରେ ଛାଡ଼ି ଦେଇକି ଆସିବ ନୁହଁ?
ହଁ, ହଷ୍ଟେଲରେ ତ।
ହଷ୍ଟେଲରେ ରଖିବ, ପଇସା କିଏ ଦବ? ମତେ ଲୁଚେଇକି ପଇସା ସବୁ ପୁଣି ପକେଇବ ଭାବିଲ?
ରାଣୀ, ବନାନି ମୋ ଭାଣିଜୀ।
ସେ ଭାଣିଜୀ ହଉ କି ଆଉ ଯିଏ ହଉଛି ହଉ, ଏ ମୋ ଭାଇ କେତେବେଳେ କେମିତି ଏ ଘରକୁ ଚାଲି ଆସିଲେ ତ ରାଗିକି ମୁଣ୍ଡଟା ଫାଟି ଯାଉଛି। ଆଉ ତମ ଭାଣିଜୀ କାଇଁ ମୋ ଘରେ ରହିବ? କହିଲା ଭଳିଆ ଏଠି ପରା ସବୁ ଜିନିଷ କିଣା, ଆଲୁଅ, ପାଣି, ପବନ, ସବୁ ଜିନିଷ କିଣା। ତାପରେ ତମେ ତ ବେକାର। କହିବା ମୋ ପୁଅ ଏକା ରୋଜଗାର କରିବ, ତମ ବନ୍ଧୁବାନ୍ଧବ ବସେଇବ ନା କଣ?
ନାଇଁ ମାଇ, ତମେ ଜମା ବ୍ୟସ୍ତ ହୁଅନି।
କହିପାରିବ।
ମୁଁ ଏଠି ରହିବାକୁ ଆସିନି, ଖାଲି ତମମାନଙ୍କୁ ଟିକେ ଦେଖିବାକୁ ଇଚ୍ଛା ହେଲା ତ ସେଥିପାଇଁ ଚାଲି ଆସିଲି। ବୋଉ ଗଲା ପରେ ମାମୁଙ୍କ କଥା ବହୁତ ମନେ ପଡ଼ିଲା ତ ସେଇଥିପାଇଁ ଚାଲି ଆସିଲି।
କଣ ହେଲା ଯେ? ଏଇଟା କଣ ପର ଘର ହେଇଛି? ଏଇଟା ତମ ମାମୁଁ ଘର। ତମ ମାମୁଁ ଘରେ ତମେ ରହିବନି ତ ଆଉ ରହିବ କିଏ ଯେ? ତମ ମାମୁଁ ପରା କହୁଥିଲେ ବାପା ନାହିଁ କି ମା ନାହିଁ, ବଢିଲା ଝିଅ, ସହର ଜାଗା, ଯଦି ଭଲ ମନ୍ଦ ହେଇଗଲା ସେ ଦାୟିତ୍ୱ କିଏ ନବ ଯେ? ତମେ ଏଇଠି ରହିବ। ଚାହିଁଛ କଣ ବା? ଯାଉନ, ଭାଣିଜୀ ପାଇଁ ଟିକେ ଜଳଖିଆ ନେଇ ଆସିବ। କଣ ହବ, ଭାଣିଜୀ ଖାଇବେ ବା। ଯାଅ। ଏ ଶୁଣ ଶୁଣ ଶୁଣ, ମୋ କଥା ଶୁଣ। ସେ ଯାହା ଖାଇବାକୁ ଭଲ ପାଆନ୍ତି ସେ ସବୁ ଜିନିଷ ନେଇକି ଆସିବ। ଯାଅ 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 ଯାଅ। ସେ ପରେ ବି ଖାଇକି ଯିବେ, ହେଲା? ଯାଅ, ଶୀଘ୍ର ଜଳଖିଆ ନେଇକି ଆସି କହିଲି ପରା, ଶୀଘ୍ର ଯାଅ। ମୁଁ ଗୋଟେ କଥା କହିବି, କିଛି ଖରାପ ଭାବିବନି। ତମେ ଯଦି ଏଠି ରହିବାକୁ ଆସିନ, ଆକାଶକୁ ନେଇକି ମୋ ଘରକୁ କାହିଁକି ଆସିଛ? ଆଉ ମୁଁ ପରା ବନ୍ଧୁ କାଟି ଦେଇଥିଲି, ଗୁଆ ଫେରେଇ ଦେଇଥିଲି, କୋଉ ମୁହଁରେ ମୋ ଘର ଭିତରକୁ ତମେ ପଶି ଆସିଲ? କହିଲା ବେଳେ ଆମର ଯୋଉ ଅଭାବୀ ସଂସାର, ପଇସା ନାହିଁ ବୋଲି ମୁଁ ପାନ ଖିଆ ଛାଡ଼ି ସାରିଲାଣି, ପାନ ଖଣ୍ଡେ ଖାଇପାରୁନି। ଏଇ ଶୁଣ ବା, ତମ ମାମୁଁ ନାହାନ୍ତି, ଚାଲ ମୁଁ ତମକୁ ବସଷ୍ଟାଣ୍ଡରେ ଛାଡ଼ି ଦେଇକି ଆସିବି।
ମାଇ, ମୋ କଥା ଟିକେ ଶୁଣ ମାଇ, ମାଇ।
ଆଣ୍ଟି, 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 କିଏ ଇଏ? ଅଙ୍କଲଙ୍କ ଭଉଣୀ ଘର ଗାଁର ଝିଅ ଇଏ। ପାଠ ବନ୍ଧୁରେ ବନ୍ଧୁ, ଆଜିଠାରୁ ଏଇଠି ରହିବ, ଏଇଠି ରହିକି ପାଠ ପଢିବ। ଆମର ଯୋଉ ଅଭାବୀ ସଂସାର, ସେଥିରେ ଇଏ ପୁଣି ମୋ ଘରେ। ହେ ଭାଇ, ଆଣି ମୁଁ ସତ କଥା କହୁଛି। ଭୁବନେଶ୍ୱର ଜାଗାରେ ଚାରିଟା କୋଠା, ମୋ ଘର ଆଗରେ ଦିଟା ଲମ୍ବା ଲମ୍ବା ଗାଡି, ଆଉ ବ୍ୟାଙ୍କରେ 8-10 କୋଟି ନ ଦେଖିବା ଯାଏ ମୁଁ କାହାରି ମୁହଁକୁ ଚାହିଁବି। ଏଇଟା ଟିକେ ମୋ ଘରେ ରହିବ ବା। ଆଉ ଚାହିଁଛ କଣ? ଯାଉନ, ମାଡ ଖାଇବ, ମାଡ ମାଡ, ବାଉଆ ମାଡ ମାଡ। ଆଣ୍ଟି, ସେଠି ରହିବ ନା ରହିବନି? କାହିଁକି ରହିବ? ମୋ କଥା ଟିକେ ଶୁଣ। ସେ।
ଲେଖାଏଁ ଆସିବ। ଇଏ ବହୁତ ସୁନ୍ଦରୀ ସୁନା ଅଣ୍ଡା ଦିଆ କୁକୁଡ଼ା, ୟାକୁ ବିଦା କରନି।
ରଖିଦବା, 2 ଲକ୍ଷ ଦବୁ ତ? ମା ବନାନୀ, ମା, ଆଜିଠାରୁ ତମେ ମୋରି ପାଖରେ ରହିବ। ହଁ, ମାମୁଁ ଘରେ ଥାଉ ଥାଉ ଇଆଡେ ସିଆଡେ କାଇଁ ଯାଇ ମୁଣ୍ଡଟା ଗୁଞ୍ଜିବ କହିଲ? ଏଇଠି ରହିବ।
କଲେଜ ଯିବ, କଲେଜ ଆସିବ, ସାଙ୍ଗସାଥି ବୁଲାବୁଲି ସବୁ ମୋ ସାଙ୍ଗରେ କରିବ। ହିସାବରେ ମୁଁ ତମର ଭାଉଜ ହେବି। ବଡ଼ାଇ ସେଲ୍ଫି। ତମେ ଦେଖିବ ଆଣ୍ଟି, ଏଇ 15 ଦିନ ଭିତରେ ବନାନୀକୁ ମୁଁ ଏମିତି ସ୍ମାର୍ଟ କରେଇଦେବି।
କଣ କରିବୁ ତାକୁ?
ସ୍ମାର୍ଟ।
ରାଣ୍ଡି ଛୁଆ, ଗୋଟେ ବାଉଁ ଆଖି ପକେଇବୁ ତ ଗାଲ ଫଟେଇଦେବି। ତାକୁ ସ୍ମାର୍ଟ କରିବା ଦରକାର ନାହିଁ। ରାଣ୍ଡି ଛୁଆ, ତୁ ସ୍ମାର୍ଟ ହେଇକି ଥା। ଏଇ, ତା ପଛରେ ଜମା ପଡୁନି। ସେ ତାର ଯୋଉବାଟେ ଅଛି ସେମାନେ ପଳେଇବି। ସ୍ମାର୍ଟ କରିଦବ ଇଏ ତାକୁ।
ଭାଣିଜୀ ଆଜିଠାରୁ ମୋରି ପାଖରେ ରହିବେ, ଆମରି ଘରେ ରହିବେ, ମୋରି ପାଖରେ ରହିବେ। ଜଳଖିଆ ଆଣିଛ ନା? ଜଳଖିଆ ଏ ଦେଲା, ଦେଲା, ଦେଲା। ଏ ଜଳଖିଆକୁ ଭାଣିଜୀ କି ନିଜ ହାତରେ ଖୁଏଇ ଦେବି। ମା ବନାନୀ, ମା, ଘର ଭିତରକୁ ଚାଲ, ଏ ଜଳଖିଆ ନିଜ ହାତରେ ଖୁଏଇ ଦେବି। ଚାଲ ଚାଲ ଚାଲ।
ହେଲେ କଣ ଆଣ୍ଟିକି ଏଠି ସାଙ୍ଗେ ସାଙ୍ଗେ ବାଟିକି ପେଇଦେଲୁ? କଣ ବନା ନେଇ କୁଣ୍ଡେଇ ନେଇଗଲା, ଆଙ୍ଗୁଳି ଦେଖେଇ ଦେଇଗଲା, ଖୁଇଦେବି।
ଟଙ୍କା ପରେ ଏଠି ରହିଲେ, ଆମ କ୍ଲବର ମେମ୍ବର ହେଲେ, ତା ବାବଦକୁ ଏ ଘରକୁ ମାସକୁ 2 ଲକ୍ଷ ଲେଖାଏଁ ଆସିବ। ବାସ୍, ଏଇ ଛୋଟିଆ କଥାଟା ମୁଁ ଆଣ୍ଟିକୁ ବୁଝେଇଦେଲି।
ବନାନୀ ଏ ଘରେ ରହିପାରିବନି।
ସେଠି ରହିଲେ ସମସ୍ତଙ୍କର ମଙ୍ଗଳ ଅଙ୍କଲ। ବୋଧେ ସେଇ ହିସାବରେ ମୋର ଲାଭ, ଆଉ ମାମୁଁ ମାଇଁ ହିସାବରେ ଆପଣଙ୍କର ବି ଲାଭ। ଆରେ ସବୁଠୁ ବେଶୀ ଲାଭ ତ ବନାନୀର। ସେଠି ରହିଲେ ବହୁତ ବଡ ବଡ ଲୋକମାନଙ୍କୁ ଜାଣିବ, ଆଉ ମୋ ପରି ଚଳଚତୁର ହେଲେ ମୋଟା ଆମାଉଣ୍ଟ ବି କମେଇବ।
ଏଠି ରହିବ, ବଡ ବଡ ଲୋକଙ୍କୁ ଜାଣିବ, ମୋଟା ଆମାଉଣ୍ଟ କମେଇବ। ଆଁ? ସେ ଏଠି କୁଆଡେ ଗଲା ସେ ବନାନୀ?
ଏ ମୋନାର ଅଛି ଦାମୀ ଦାମୀ କ୍ୟାମେରା ଲେନ୍ସ ଆହୁରି ପାୱାରଫୁଲ। ତା ନଜର ଥରେ ଯାହା ଉପରେ ପଡ଼ିଛି, ଚେଷ୍ଟା କଲେ ବି ତା ନଜରରୁ ଖସିଯିବାର ପ୍ରଶ୍ନ ଉଠୁନି। ଆଉ ଲେଟ୍ କରିବାନି, ଏଇ ଫଟୋଟାକୁ ଟିକେ ଆମ ଜନ୍ ପାଖକୁ ପଠେଇ ଦବ।
ମାମୁଁ, ତମେ ମତେ କୁଆଡେ ନେଇଯାଉଛ? ମାଇଁ କହିଲେ ମୁଁ ଏଇଠି ରହିବି, ତମକୁ ହଇରାଣ କରିବିନି, ପଇସା ବି ମାଗିବିନି, ପିଲାମାନଙ୍କୁ ଟ୍ୟୁସନ କରିବି ଆଉ ଏ ଘରର ସବୁ କାମ ମୁଁ କରିବି।
ତୁ ଏ ଘରେ ରହିପାରିବୁ?
ମାମୁଁ, ମୋ କଥା ଟିକେ ଶୁଣ।
ଗାଁରେ ଯୋଉ ଘର କରିଛି ସେଇଠି ରହିବୁ। ତ ପାଠ ପଢିବା ବନ୍ଦ, ଗାଁକୁ ବସ୍ ଅଛି, ଚାଲ ବସେଇ ଦେବି ସେଠି। ଇଏ ଜାଗା ଭଲ।
ଅଙ୍କଲ, ମୋ କଥା ଟିକେ ଶୁଣନ୍ତୁ।
ମାଲିକ ଦେଖୁ ଜାଗା କଣ ଶୁଣେଇବୁ? କଣ ଶୁଣେଇବୁ ମତେ?
ଆରେ ମୁଁ ସ୍ମାର୍ଟ କରିଦେବି।
ଏଇ, ତୋ ଥରେ କହିଲେ ରାଣ୍ଡି ଛୁଆ, ତାକୁ ସ୍ମାର୍ଟ କରିବା ଦରକାର ନାହିଁ, ତୁ ସ୍ମାର୍ଟ ହେଇଥା। କହିଲା ତାକୁ ସ୍ମାର୍ଟ କରିଦେବି। ତାକୁ ଏଠି କାହିଁକି ଅଟକଉଛ? ମତେ ଭବିଷ୍ୟତ କଣ ହବ ସବୁ ଜଳି ଜଳି ଦେଖାଉ। ଏଇ, କାହିଁ ଠିଆ କଲେ?
ବନାନୀ, ତୁ ଜମା ଆମର କଥା ଶୁଣୁନି, ତୁ ଏଇଠି ରହ, ତୋ ଭବିଷ୍ୟତ ପୁରା ଉଜ୍ଜଳ ହେଇଯିବ, ତୋ ଭବିଷ୍ୟତ।
ହଁ ମାମୁଁ, ମୁଁ ଏଇଠି ରହିବି।
କଣ ହେଇଛି?
ତମେ ମୋର ସବୁଠୁ ନିଜର ଲୋକ, ଆଉ ନିଜ ଲୋକ ହିଁ ମତେ ଘର ତଡ଼ିଦେଲେ। ମୁଁ ଏଇଠି ରହିବି, ଏଇ ଘରେ ବି କୁଆଡେ ଯିବିନି।
ମନା କରିଛୁ ରହିବୁନି, ଚାଲ।
ଚାଲ, ଘରକୁ ଚାଲ। ଏଇଟାକୁ ଭୂତ ଭୂତ ଲାଗିଥିଲା କଣ ବା? ସନ୍ଧ୍ୟାବେଳେ ଝିଅଟାକୁ ନେଇକି କୁଆଡେ ଚାଲିଗଲେ।
ବୋକା! ବୋକା ଆଣ୍ଟି, ଟଙ୍କା ଯୋଉଠି ଆମ ଅଙ୍କଲ ଅଳିଆ ଗଦଉଛନ୍ତି ସେଇଠି। ଆରେ ୟା ବାବଦକୁ ଏ ଘରକୁ ଲକ୍ଷ ଲକ୍ଷ ଟଙ୍କା ହସ୍ତାନ୍ତର।
ତୋର ମୋ ତୋର କାନ୍ଦିଲେନି। ତାକୁ ଯଦି ଘରେ ରଖିବାର ନଥିଲା, ମତେ ଆଗରୁ କହିଥିଲେ ହେଇନଥାନ୍ତା। ସବୁ ଯାକ ପୋଡ ତାକୁ ଖୁଏଇଦେଲେ। ଯଦି ଜାଣିଥାନ୍ତେ ସିଏ ଘରେ ରହିବନି।
ସବୁ ଯାକ ପୋଡ଼ ମୁଁ ଖାଇ ଦେଇଥାନ୍ତି।
ଆଣ୍ଟି, ତମେ ସାମାନ୍ୟ ପୋଡ଼ ପାଇଁ କାନ୍ଦୁଛ?
ମୋଟେ କୁହନି।
କିନ୍ତୁ ବନାନୀ ଏଠି ରହିଲାନି ବୋଲି ଆରେ ମୁଁ କାନ୍ଦୁଛି। ଏମିତି ସୁନ୍ଦର ଯଦି ମୋ ପାଖରେ ବର୍ଷେ 2 ବର୍ଷ ରହିବ, ତାହେଲେ ଦେଶରୁ ଅଧାରୁ ଅଧିକ ରାଜନେତାକୁ ମୁଁ କାନ ଧରି ବସ କରେଇବି ଆଣ୍ଟି।
ସତରେ ବୋଉ ରେ ମା, ମୋ ପୁଅଟା ଯେ ବାହା ହେଇନି, ତା ଜୀବନଟା ପୁରା ଧନ୍ୟ ହେଇଛି।
ମୁଁ କିନ୍ତୁ ବନାନୀ କେତେ ସହଜରେ ଛାଡ଼ିବିନି ଆଣ୍ଟି।
ଆଉ?
ବଳେ ବଳେ କୌଶଳେ ତାକୁ ମୋ କବ୍ଜାକୁ ମୁଁ ଆଣିବି।
ରହିଯା। କଣ କହିଲୁ? ତୋ କବ୍ଜାକୁ ନବୁ? ସେ ତୋର ହେଇଯିବ? ତୋ ପାଖରେ ରହିବ?
ହଁ।
ତା ରୋଜଗାର ତୋର ହବ?
ଆରେ ହଁ।
ସେଥିରୁ ଭାଗ କିଛି ମିଳିବ?
ଜମା ନୁହଁ। ଟଙ୍କା ପଇସା ମାମଲାରେ ମନା ବହୁତ ହିସାବ ଆଣ୍ଟି। ମୋ ପଇସା କେବଳ ମୋର।
ଏ ମା ଦାଣ୍ଡକାଳୀ, ବିଶ୍ୱର ବାପାକୁ ଅଧ ବାଟରୁ ଫେରେଇ ଆଣେ ମା। ବନାନୀ ଆସି ମରିଗଲା ତା ରୋଜଗାର ମୋର ହଉ। ଏ ମା ଦାଣ୍ଡକାଳୀ ମା। ନାଇଁ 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 ନାଇଁ, ମୁଁ ଯାଉଛି ଦାଣ୍ଡକାଳୀଙ୍କ ପାଖରେ ମାନସିକ କରିକି ବସିବି। ହଁ।
ବିଶ୍ୱ, ବିଶ୍ୱ, ଏ ବିଶ୍ୱ, ଆରେ କୁଆଡ଼େ ଗଲୁ? କେତେ ଡାକିଲାଣି, ରାଗ ଲାଗିଲାଣି।
ଆରେ ବାବା, କଣ ହେଲା?
ତୋତେ କେତେ ଡାକିଲେଣି କିରେ?
ଯାଇଥିଲି।
ଯା। ହଉ ହଉ, ଛାଡ଼ ଛାଡ଼। ଦେଖିଲୁ ତୋ ପାଇଁ ମୁଁ କଣ ଆଣିଛି?
ମୋ ପାଇଁ? ଏସବୁ କଣ?
ଆରେ ଏସବୁ ହଉଛି ତୋ ପାଇଁ ନୂଆ ଡ୍ରେସ୍। ତୁ ଗୋଟେ କାମ କର, ତୋର ଯେତିକି ପୁରୁଣା ଡ୍ରେସ୍ ଗୁଡା ଅଛି ସବୁ ଫୋପାଡ଼ି ଦେ। ଆଜିଠାରୁ ମୁଁ ଯୋଉ ତୋ ପାଇଁ ନୂଆ ଡ୍ରେସ୍ ଆଣିଛି ସେ ଡ୍ରେସ୍ ପିନ୍ଧିବୁ, ହେଲା? ଆରେ କଣ ହେଲା ଯେ? କଣ ତୁ ଖୁସି ନାହୁଁ କି?
ନାଇଁ ନାଇଁ ନାଇଁ, ମୁଁ ବହୁତ ଖୁସି ଅଛି। ଖାଲି ମୋର ଗୋଟେ ମନ ଦୁଃଖ ଯେ ତୁ ମତେ ସବୁ ଦଉଛୁ, ହେଲେ ମୁଁ ତତେ କିଛି ବି ଦେଇପାରୁନି।
ଆରେ ତୁ ମତେ କଣ ଦବୁ? ଯେବେଠାରୁ ରାଣୀ ପଣ୍ଡା ତୋ ଭଲ ପାଇବାକୁ ସ୍ୱୀକାର କରିଛି, ସେବେଠାରୁ ତୋର ସବୁ ଦାୟିତ୍ୱ ନବ ବୋଲି ସେ ନିଷ୍ପତ୍ତି ନେଇ ସାରିଛି।
ରାଣୀ, ରାଣୀ, ମୋ ପାଖେ ଯୋଉ 10 ଲକ୍ଷ ଟଙ୍କା ଥିଲା, ଯୋଉଟା ତୁ କାଲି ଦେଇଥିଲୁ।
ହଁ, ଆରେ ସେଇ ବଦମାସ ମନୋଜ ପାଇଁ ରଖିଛି ମ। ତୁ ତ ଜାଣିଛୁ ମତେ ସେ ବାରମ୍ବାର ଫୋନ କରୁଛି, ଆଜି ପଇସା ମାଗିବାକୁ ଆସିବ। କଣ ହେଲା କି?
ସେ 10 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରିଦେଇଛି ରାଣୀ।
କଣ, ତୁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛୁ?
ମୋ ପାଠ ପଢା ପାଇଁ ବାବା ଲୋନ୍ ଦେଇଥିଲେ, ସୁଧ ମୂଳ ମିଶେଇକି 10 ଲକ୍ଷ ହେଇଯାଇଥିଲା। ବ୍ୟାଙ୍କରୁ ବାରମ୍ବାର ଫୋନ ଆସିଲା, ସେଥିପାଇଁ ମୁଁ 10 ଲକ୍ଷ ଟଙ୍କା ବ୍ୟାଙ୍କକୁ ଦେଇଥିଲି। ରାଣୀ, ରାଣୀ, ତୁ ରାଗୁଛୁ? ଏ ରାଣୀ, ଆରେ ବାବା, ତୋ ପଇସା କଣ ମୋ ପଇସା ନୁହଁ? ତତେ ନ ପଚାରି ଦେଇଥିଲି ବୋଲି ତୁ ମନ ଦୁଃଖ କରୁଛୁ ନା?
ହେଲେ ବିଶ୍ୱ, ସେ ପଇସା ମାଗିବାକୁ ଆସିବ, ମୁଁ ତାକୁ କି ଉତ୍ତର ଦେବି ରେ? ଆସିଲା ମତେ ଏଇ ଆଡୁ ସାଡୁ କିଛି କଣ କହିଯିବ, ମୋ ମୁଣ୍ଡ କିଛି କାମ କରେ, ମୁଁ କଣ କରିବି?
ଏ ରାଣୀ, ରାଣୀ, ତୁ ବ୍ୟସ୍ତ ହନା, ତୁ ଭିତରକୁ ଯା, ତାକୁ ମୁଁ ସମ୍ଭାଳି ନେଉଛି।
ନାଇଁ ବିଶ୍ୱ, ତତେ ଏ ସମସ୍ୟାରେ ମୁଁ ଜମା ପକେଇବାକୁ ଜମା ଚାହୁଁନି।
ତାମାନେ ଏବେ ବି ତୋଠୁ ମତେ ଅଲଗା ଭାବୁଛୁ? ମାନେ ତୋ କଥା ତୋର, ମୋ କଥା ମୋର, ଏଇଆ ତ?
ବିଶ୍ୱ।
ଆରେ ବାବା, ଆଜିଠୁ ତୋର ସବୁ କଥା, ସବୁ ସମସ୍ୟା ମୋର। ତୁ ଭିତରକୁ ଯା, ତାକୁ ମୁଁ ସମ୍ଭାଳି ନେଉଛି। ମୁଁ କିଛି ଶୁଣିବିନି, ତୁ ଭିତରକୁ ଯା, ତାକୁ ମୁଁ ସମ୍ଭାଳି ନେଉଛି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା କୁଆଡେ ଗଲା? ଆଜି ବେଶୀ ସମୟ ଅପେକ୍ଷା କରିବାକୁ ଜଲ୍ଦି ପଳେଇବି, ଟଙ୍କାଟା ବାହାର କର।
ରାଣୀ ଘରେ ନାହିଁ।
ଏ ତା ଘରେ ତୁ କିଏ ବେ?
ମୁଁ ବିଶ୍ୱ।
ଓ, ବୁଝିଲି ବୁଝିଲି ବୁଝିଲି। ରାଣୀ ପଣ୍ଡା ବି ତାହେଲେ ତୋ ବେକରେ ବଳି ପଡିଛି ନୁହଁ?
କଣ ମାନେ? ମୁଁ ତାକୁ ଭଲ ପାଉଛି, ତାକୁ ବାହା ହେବି, ଆମେ ସାରା ଜୀବନ ଏକାଠି ରହିବୁ।
Really? ଆଉ ତୁ ଗୋଟେ ଅଇଁଠାଖିଆ କୁକୁରଟା। ଏଇ, ବେ କଣ ମାରିବୁ ନା କଣ? ପ୍ରତ୍ୟେକ ମାସ ଟୋକା ବଦଳେଇବା ରାଣୀ ପଣ୍ଡାର ଗୋଟେ ପୁରୁଣା ଅଭ୍ୟାସ। ହଁ, ଅବଶ୍ୟ ମୁଁ ମାସିକିଆ ନୁହଁ, 8 ମାସ ଖଣ୍ଡେ ଥିଲି। ତୁ କଣ ଭାବୁଛୁ ଏବେ ସେ ସମ୍ପର୍କ ନାହିଁ ନା କଣ? ଏବେ ବି ସେ ସମ୍ପର୍କ ଅଛି, ହେଲେ ତୋର ତା ଭିତରେ ଯୋଉ ସମ୍ପର୍କ ସେଇଟା ହିଁ।
ରାଣୀ ଜୀବନରେ ଯାହା ଯାହା ସବୁ ଘଟିଛି, ସବୁ କଥା ସେ ମତେ କହିସାରିଛି।
କିଏ କହିଛି? ସତୀ ସତ କହିଲା, ତୁ ପ୍ରୋଟିନ ଭାବିକି ପିଇଦେଲୁ। ଏଇ ବିଶ୍ୱାସ କରିବୁନି, ଏଇ 8-9 ମାସ ଭିତରେ ପାଖାପାଖି 70-80 ଥର ଖଣ୍ଡେ ବୋଧେ ହୋଟେଲକୁ ନେଇକି ଯାଇଛି। କୁଆଡ଼େ ନ ନେଇଛି କହୁନୁ? ପୁରୀ, କୋଣାର୍କ, ଭୁବନେଶ୍ୱର, ବାଲେଶ୍ୱର, ଓଡ଼ିଶା ବାହାରକୁ ବି ଯାଇଛି। ହେଲେ ସେଦିନ ଭାଇଜାଗରେ ଯାହା ହେଲା, କହିଲା ବେଳକୁ ମୋ ଦେହ ହାତ କଣ ହେଇଯାଉଛି। ଏଠି ଅନେଇଲୁ, ମା ଟିକେ ଟିକେ ମାରି ଦେଇକି ତ ସୁଇମିଂ ପୁଲକୁ ପଶି ଯାଇଛୁ। ଏରେ ନିଶା ଛାଡୁନି କି ମନ ଛାଡୁନି। ନିଶା ଛାଡ଼ିଲା ତାପରେ ଯାଇ ଉପରକୁ ଆସିବୁ। ଆଉ ତାପରେ ତ ତାକୁ ଅଧା ଜୋର ଅବସ୍ଥାରେ ଟେକି ନେଇ ଖଟରେ ପକେଇ ଦେଇଛି। ଆଉ କହିବିନି। ତୁ ଏତେ ଜୋର ରାଗୁଛୁ କଣ ପାଇଁ? ଏଇ ଶୁଣ, କେତେବେଳେ ଗୋଟେ ଛୁଟି ଦିନ ଦେଖିକି ତାକୁ ଗୋଟେ ହୋଟେଲ ଫୋଟେଲକୁ ନେଇକି ଯିବୁ, ହେଲା? ମୁଁ କହିଛି ବୋଲି କହିବୁନି। ତୁ ତୋର ଏକା ନେଇକି ଯିବୁ, ଏକା ଖେଳା କରିବୁ, ଏକା ସମ୍ଭାଳିବୁ, ହେଲା? ଖୋଲା ଖୋଲି କରିକି ଦେଖିବୁ, ତା ପିଠିର ଠିକ ଏଇ ଜାଗାରେ ଗୋଟେ ଛୋଟିଆ କଳା ଥିବ। ପିଠିର ଅପୋଜିଟ ସାଇଡ ଜାଗା ମୁଣ୍ଡ ଜାଣିପାରୁଥିବୁ। ମାପି ଦଉଛି, ଟିପେ ମାପିଦବୁ ଟିକେ ତଳକୁ, ଯୋଡ଼ାଏ କଳା ଯାଇଥିବ। ହଁ, ତୁ କଣ ଆଉ ମୋ ଭଳିଆ ଡ୍ରେସ ଖୋଲିକି ରମ୍ପା ରମ୍ପି କରିଦବୁ? ଏ ଧନ, ଡରାଇଛି ରେ, ଏମିତି ଡର ଡରାଇଛି, ନା କାହାକୁ ଦେଖାଇ ପାରିବ ନା କାହା କାନରେ ଯାଇ କହିପାରିବ। ହଁ, ମନ ଖୁସି କରୁଥିଲା, ଯେତେବେଳେ ଯାହା ମାଗୁଥିଲା ତା ଦେଇ ଦଉଥିଲି। କଣ ନ ଦେଇଛି କହୁନୁ? ଟଙ୍କା ପଇସା ସୁନା ଗହଣାରେ ପୁରା ପୋତି ପକେଇଲି। ହେଲେ କଣ ହବ, ମନ ଛାଡ଼ିଗଲା, କିନ୍ତୁ ଟଙ୍କାଟା ଛାଡ଼ିବେନି। ଏ ବେଶୀ ମନ ଛାଡ଼ିଗଲା କଣ ପାଇଁ ଜାଣିଛୁ? ତାର ସେ ଦେଶ ସେବା ପାଇଁ। ତୁ ଟଙ୍କାଟା ମୋ ଫିଲିଙ୍ଗସ୍ ବୁଝିପାରିବୁ? ତୁ ମତେ କହ, ମୋ ଟଙ୍କା ନେଇ ଲୋକଙ୍କୁ ବାଣ୍ଟି ସିଏ ମୁଖ୍ୟମନ୍ତ୍ରୀ ହବ, ଏଇଟା କି ପ୍ରକାର ନ୍ୟାୟ? ହଁ, ତତେ କହିକି ଲାଭ କଣ? ଏ କାଳା ଆଗରେ ମୂଳା ଚୋବେଇବା ଯାହା, ତା କଥା ତୋତେ କହିବା ହଉଛି ସେଇଆ। ତା ନୂଆ ନୂଆ ଏବେ ଭାବ ହେଇଛି ନାଇଁ ମଧୁ? ଏ ଶୁଣ ଶୁଣ ଶୁଣ, ତମ ଦି ଜଣ ଯଦି ଖୁସି କରିବା ପାଇଁ ଜାଗାଟା ମିଳିଛି, ଖୁସି ହୁଅ ହୁଅ ହୁଅ, କିଛି ଅସୁବିଧା ନାହିଁ। ଭଙ୍ଗା ଟିଣ ଛିଣ୍ଡା ପାଲ ଧରି ବାଦାମ ଖାଅ। ସେ ରାଣୀ ପଣ୍ଡାକୁ କହିଦେବୁ, ମୋ 25 ଲକ୍ଷ ଟଙ୍କା ମତେ ଭଲରେ ଭଲରେ ଯୋଗେଇ ଦବ। ଆଉ ତା ନହେଲେ 8-10 ଟୋକାଙ୍କୁ ଘରେ ପୁରେଇବି, ପୁରା ଚକମାଚୁର କରି ଚାଲିଯିବି। ସେ ଫେରିଲେ ଗୋଟେ ଛୋଟିଆ ମିସ୍ କଲଟେ କରିବ। ଆସୁଛି। ମେନ୍ କଥା କହିବାକୁ ଭୁଲି ଯାଇଛି, ସରି। ତତେ ଯୋଉ କଳାଯାଇ ବିଷୟରେ କହିଲି, ବେଶୀ ଭାବୁଛୁ କି? ମୁଁ ଆକ୍ଚୁଆଲି କନଫ୍ୟୁଜ ରଖିବାକୁ ଚାହୁଁନି। ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ ହେବା ଦରକାର। ବହୁତ ଲୋକ ଚେଷ୍ଟା କରିବେ ବଣ୍ଡିଙ୍ଗ ଭାଙ୍ଗିବା। ହେଲା, ଶୁଣ ହେଲା, ସେ ବିଷୟରେ ଜମା ଭାବିବୁନି। ଆଉ ତୁ ଦେଖିଲେ ଜାଣିବୁ ନା। ଆଉ ସେ ବିଷୟରେ ବେଶୀ ଭାବିଲେ ଗାଲ ଟାକୁଆ ହେଇଯିବ, ଆଖି ତଳ କଳା ପଡ଼ିବ, ହେୟାର ଫଲ୍ ହବ। ହେଲା, ସେ ବିଷୟରେ ଜମା ଭାବିଲା। ଆସୁଛି ମୋ ଧନ।
ବିଶ୍ୱ ସେମିତି ପଇସା ମାଗିବାକୁ ଆସିବ, ମୋ ଘର ଭିତରେ ଲୁଚି ରହି, ମତେ ଏଗୁଡାକ ଜମାରୁ ବି ଭଲ ଲାଗେନି। ଏତେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିବା ପୂର୍ବରୁ ଆଟଲିଷ୍ଟ ମତେ ଥରଟେ ପଚାରିଥାନ୍ତୁ ଭଲା।
ମୋ ଆଗରେ ତୋ କାହାଣୀ କହିଲା ବେଳେ ସେ ମନୋଜ କଥା କହିନଥିଲୁ କାହିଁକି?
କହିନି ତତେ, କହିନି। ସେ ମନୋଜଠାରୁ ମୁଁ 25 ଲକ୍ଷ ଧାର ଆଣିଥିଲି, ତାର ମୋ ପାଇଁ ଖରାପ ନଜର ଅଛି ବୋଲି କହିନି ତତେ?
ଖରାପ ନଜର ଅଛି ନୁହଁ, ଖରାପ ସମ୍ପର୍କ ଅଛି।
କି ପିଲା ତୁ! ସେ ତତେ କହିଲେ ତ ବିଶ୍ୱାସ କରିଗଲୁ। ଆରେ, ରାଣୀପଡ଼ା ଜୀବନରେ ଯାହା ସବୁ ଘଟିଛି, ସେ ତତେ ସବୁ ସତ କଥା କହିସାରିଛି। ଆଉ ୟା ପରେ ଯାହା ସବୁ ଶୁଣିବୁ, ସବୁ ମିଛ, ମନ ଗଢା କାହାଣୀ।
ମିଛ, ମନ ଗଢା କାହାଣୀ। ପୁଣି ତୁ ମତେ ମିଛ କହୁଛୁ, ପୁଣି ତୁ ମତେ ମିଛ କହୁଛୁ। ଆବେ।
ବିଶ୍ୱ, ଇଏ କଣ ହଉଛି? ଚିକି ଟିକି କଥାରେ ମୋ ଉପରେ ହାତ ଉଠଉଛୁ, ଜମା ଭଲ ଲାଗୁନି।
ଆରେ ମତେ ବି ବହୁତ କଷ୍ଟ ହଉଛି। ତତେ ମୁଁ ଭଲ ପାଉଛି, ତାପରେ ବି ତୁ ମତେ ମିଛ କହୁଛୁ। ଏ କଥା ଶୁଣିଲା ପରେ ମତେ ବହୁତ କଷ୍ଟ ହଉଛି। ଦୁନିଆର ନିନ୍ଦା ଅପବାଦକୁ ଖାତିର ନ କରି ମୁଁ ତତେ ଭଲ ପାଇଲି, ତାପରେ ବି ତୁ ମତେ ମିଛ କହିବୁ। ମୋ ଭଲ ପାଇବା ତୋ ପାଖରେ କିଛି ବି ମୂଲ୍ୟ ନାହିଁ। ମତେ ମିଛ କହିବୁ? ମତେ।
ଆଜ୍ଞା, ଗାଡି ଖାଇଲା ରେ।
ମତେ ମିଛ କହିଲେ, ମୋ ଭଲ ପାଇବାକୁ ସମ୍ମାନ ନଦେଲେ ମୋ ଦେହରେ ଯେମିତି ନିଆଁ ଲାଗିଯାଏ। କାହିଁକି ମତେ ମିଛ କହୁଛୁ? ଆରେ କାହିଁକି ମତେ କଷ୍ଟ ଦଉଛୁ? କାହିଁକି?
ଆଜ୍ଞା, ହୋଇଛି ନା କଣ?
ଦେଖ, ଆଉ କେବେ ବି ଯଦି ମତେ ମିଛ କହୁଛୁ, ମୁଁ ସତ କହୁଛି, ସତ କହୁଛି, ସେଇଦିନ ମୁଁ ମରିଯିବି।
ବାରମ୍ବାର କହିଛି, ସବୁ ଘରେ ମରିବା କଥା କେବେ ବି କହିବନି। ମୋ ବାବଦରେ କୋଉଠି ଟିକେ କିଛି ଶୁଣିଲେ ତୁ ଏମିତି ହଉଛୁ। ତୋର ଏମିତି ଭଲ ପାଇବା ଦେଖି
ଆଉ ପାଉନି।
ପାଗଳ ହେଇଯାଉଛି ଯେ।
ହ୍ୟାଲୋ, ହଁ, ମୁଁ ଆସୁଛି, ହଁ।
କିଏ ଫୋନ କରିଛି?
ବୋଉ ଫୋନ କରିଥିଲା, ଘରେ ଟିକେ ଅର୍ଜେଣ୍ଟ କାମ ଅଛି ତ ଯିବାକୁ ପଡିବ।
ଆଚ୍ଛା, ହଉ, ଇଏ ତୁ ଯିବୁ ଯେ, ମୁଁ କଣ କହୁଥିଲି କି ତୁ ଆମ ଦି ଜଣଙ୍କ ବିଷୟରେ ଘରେ ଜଣେଇଛୁ ଟିକେ?
ଆରେ ବାବା, ସବୁ କହି ସାରିଛି।
ସେମାନେ ଆମ ବାହାଘରକୁ ନେଇ ରାଜି ଅଛନ୍ତି?
ରାଜି ହେବେନି କେମିତି? ହଁ, ଆରେ ବାପା ମାଙ୍କର ମୁଁ ଗୋଟେ ବୋଲି ପୁଅ, ରାଜି ନୁହେଁ ତାଙ୍କ ପାଖରେ କିଛି କରିବ ନାହିଁ।
ମୁଁ କଣ କହୁଛି ଶୁଣ, ତୁ ଗୋଟେ କାମ କର, ମତେ ତୋ ସାଙ୍ଗରେ ତମ ଘରକୁ ଟିକେ ନେଇଚାଲ। ମତେ ଲାଗୁଛି ମୋ ସାଙ୍ଗରେ ମିଶି ସାରିଲା ପରେ ତୋ ଘର ଲୋକ ଜଲ୍ଦି ବାହାଘର ପାଇଁ ରାଜି ହେଇଯିବେ।
ଆରେ ବାବା, ସେ ସମୟ ଆସୁ, ମୁଁ ନିଶ୍ଚୟ ନେଇଯିବି। ଏବେ ଆସୁଛି, ଟିକେ ଅର୍ଜେଣ୍ଟ କାମ ଅଛି ପାଇଁ।
ଏଇ ବିଶ୍ୱ, ବିଶ୍ୱ, ଆରେ ଜଲ୍ଦି ଆସିବୁ, ନହେଲେ ମତେ ଏକା ଏକା ଜମା ଭଲ ଲାଗିବନି। ବିଶ୍ୱର ଭଲ ପାଇବା ଆଗରୁ କାହିଁ ମତେ ମିଳିଲାନି ଯେ? ବିଶ୍ୱ ମୋ ଜୀବନରେ ଆଗରୁ କାହିଁକି ଆସିଲାନି?
ଅନେକ ଆଗରୁ ମୋ ଆସେ ଶାନ୍ତିନି। ମୋ ଭିତରେ ତମ ପାଇଁ।
କେତେ ଭଲ ପାଇବା ଅଛି ସେ କଥାକୁ ତମେ କାହିଁକି ପରୀକ୍ଷା କଲନି ରାଣୀ?
ନା, ରାଣୀ ପଣ୍ଡାକୁ କେହି କେବେ ହୃଦୟରୁ ଭଲ ପାଇନି। ସିଏ ଭଲ ପାଇଛି କେବଳ ତା ଦେହ ସୁଖ ପାଇଁ ତାକୁ ଭଲ ପାଇଛି।
ନାଇଁ, ଭୁଲ କହିଲ ତମେ। ମୁଁ ତମକୁ ଭଲ ପାଏ, ହୃଦୟ ଦେଇ ଭଲ ପାଏ। ବିଶ୍ୱାସ କର, ଏତେ ଭଲ ପାଇଛି, ତମେ ଯେତେ ଦୂରରେ ଥିଲେ ବି ତମକୁ କଷ୍ଟ ହେଲେ ମତେ ସେ କଷ୍ଟର ଅନୁଭବ ହୁଏ ରାଣୀ। ମୁଁ ପାଗଳ ହେଇ ତମକୁ ଦେଖିବାକୁ ଦୌଡ଼ି ଆସେ। ରାଣୀ, ଗୋଟେ କଥା ପଚାରିବି, ତମେ ଏବେ ବି କଷ୍ଟ ପାଇଛ ନା? ତମ କଥା ଦେଖି ମତେ ଲାଗୁଛି କିଏ ହୁଏତ ତମକୁ ଦଳି ଚକଟି ମାଟିରେ ମିଶେଇ ଦେଇଛି। ରାଣୀ, ରାଣୀ, ତମେ ଆହୁରି କରିକି ଯାଅନି। ରାଣୀ, ମୋ କଥା ଟିକେ ଶୁଣ। ସତ କୁହ, ଥରୁଟିଏ କୁହ, କିଏ ଏମିତି ଅବସ୍ଥା କରିଛି? କୁହ ରାଣୀ, ପ୍ଲିଜ କୁହ।
ତାହେଲେ ଏ ଠିକଣାରେ ତମ ପ୍ରେମିକା ରୁହେ?
ତମେ ଏଠି କୁଆଡ଼େ ଆସ? କିଏ କହିଲା ତମକୁ ଏଇ ଜାଗାକୁ ଆସିବାକୁ? କିଏ କହିଲା?
କିଏ ସେ ପ୍ରେମିକା ଯାହା ପାଇଁ ତମେ ମତେ ଭୁଲି ଯିବାକୁ ବସିଛ?
ଦେଖ ବନାନୀ, ମୁଁ ତମକୁ ଭଲରେ କହୁଛି, ତମେ ଏଠୁ ଚାଲିଯାଅ, କାହିଁକି ନା ଏଇଟା ରାଣୀ ପଣ୍ଡାର ଘର।
ରାଣୀ ପଣ୍ଡା? ନାଚବାଲି ରାଣୀ ପଣ୍ଡା, ଯାହା ପାଇଁ ତମେ ପାଗଳ ହେଇ ମତେ ଭୁଲି ଯାଇଛ।
ବନାନୀ, ମୁଁ ତମକୁ ଏବେ ବି କହୁଛି, ଭଲରେ କହୁଛି, ତମେ ଏଠୁ ଚାଲିଯାଅ।
ନା, ରାଣୀ ପଣ୍ଡାକୁ ଦେଖା ନ କରି ମୁଁ କୁଆଡେ ଯିବି?
ତା ପାଖରେ ତମ କାମ କଣ?
ତାଠୁ ପଚାରି ବୁଝିବି, ମୋଠୁ ତା ପାଖରେ ଏମିତି ବେଶୀ କଣ ଅଛି ଯେ ଯାହା ପାଇଁ ତମେ ମୋଠୁ ଦୂରକୁ ଚାଲି ଯାଉଛ।
ନାଇଁ, ମୁଁ ଦେଖ ଭଲରେ।
ମୁଁ ବି ସେଇ କଥା ଭାବୁଛି ଭଉଣୀ। ରାଣୀ ପଣ୍ଡା ପାଖରେ ଏମିତି କଣ ଅଛି ଯେ ସବୁ ପୁଅ ଏମିତି ପାଗଳ ଭଳି ହଉଛନ୍ତି?
ଦିଦି, ପିଲାଟି ଦିନରୁ ଆମର ଭଲ ପାଇବା, ଏକାଠି ବଡ ହବା, ଏକାଠି ପାଠ ପଢା। ମୁଁ ତାକୁ ଭଲ ପାଏ ଆଉ ସିଏ ମତେ ଭଲ ପାଏ।
ରାଣୀ ସହିତ ଦେଖା ହବା ପରଠୁ ମୁଁ ସବୁ କିଛି ଭୁଲି ସାରିଛି ବନାନୀ।
ତାହେଲେ ତମେ କଣ ଚାହୁଁଛ ମୁଁ ମରିଯାଏ?
ତମେ ବି ଗୋଟେ କଥା ମନେ ରଖ, ରାଣୀ ଯଦି ମୋ ଜୀବନରେ ନ ଆସେ, ସତ କହୁଛି, ସତ କହୁଛି, ମୁଁ ବଞ୍ଚିତ ମରିଯିବି।
ତମେ ତ ନାଚବାଲି, ତମ ଜୀବନରେ ଅନେକ ପୁରୁଷ ଆସିଥିବେ, ମୁଁ କିନ୍ତୁ ମୋ ସାରା ଜୀବନ ପ୍ରେମ ୟାଙ୍କ ପାଇଁ ସାଇତିକି ରଖିଛି।
ରାଣୀ, ରାଣୀ, ଏସବୁ କଣ? ତମ ହାତରେ ଏମିତି ଚିହ୍ନ?
ଆକାଶ ଭଲ ପାଇବାର ଚିହ୍ନ। ଯିଏ ମତେ ତା ହୃଦୟଠାରୁ ଅଧିକ ଭଲ ପାଏ, ତାରି ଚିହ୍ନ। ଦେଖ ଦେଖ, ସିଏ ଯଦି ଜାଣିବ ତମେ ଏଠିକି ଆସିଛ, ମତେ ସେ ବହୁତ ବାଡେଇବ। ନିଜକୁ ନିଜେ ବି ବାଡେଇବ। ଗୋଟେ କାମ କରନ୍ତୁ, ଗୋଟେ ଚାଲି ଯାଉଛି। ଯାଅ ପ୍ଲିଜ, ଯାଅ ଯାଅ। ଆକାଶ, ଆକାଶ, ମୋ କଥା ମାନ, ଏ ଝିଅକୁ ବାହା ହେଇ ଖୁସିରେ ସଂସାର କର। କିନ୍ତୁ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଆରେ ମଝିରେ ମଝିରେ ମୋ ଘରକୁ ଏମିତି ଆସି ମୋ ସୁଖର ସଂସାରରେ ନିଆଁ ଲଗାଅନି।
ରାଣୀ, ମୋ କଥା ଟିକେ ଶୁଣିଛ ରାଣୀ? ଏଇ! ତମେ କାହିଁକି ମୋ ସୁଖ ଛଡ଼େଇ ନେବାକୁ ମୋ ପଛରେ ପଡ଼ିଛ, ସେ କଥା ମୁଁ ବୁଝିପାରୁନି। ଭଲରେ କହୁଛି, ତମେ ମୋ ପିଛା ଛାଡ଼ିଦିଅ, ତା ନହେଲେ ସତ କହୁଛି, ସତକୁ ସତ ମୁଁ ମରିଯିବି।
ଏ ମୋ ପୁଅ ତମକୁ ଦେଖେଇଲା, ମତେ ବି ଦେଖେଇଲା।
ତମକୁ ଦେଖିଲେ, ମତେ ଦେଖିଲେ। ଆରେ ରାଧାରାଣୀ, କଥା କଣ କି, ଯୋଉ ଚା ପିଇବାକୁ ଯାଇନଥିଲୁ ଦୋକାନରେ, ମିସ୍ତ୍ରୀ ସହିତ ମୋର ଦେଖା ହେଇଗଲା। ଆଉ ପଚାରିଲି, ଉପର ବଳଟା କମ୍ପ୍ଲିଟ କଲେ କେତେ ଟଙ୍କା ଦରକାର? କହିଲା 9 ଲକ୍ଷ ଟଙ୍କା ହେଲେ ହେଇଯିବ। 8 ଲକ୍ଷ ଅଛି। ବିଶ୍ୱ କହିଲା ଆଉ ଲକ୍ଷ 2 ଲକ୍ଷ ରାଣୀ ପଣ୍ଡାକୁ ନେଇ ଆସିବ। ଆସିଲେ ଘରଟା କମ୍ପ୍ଲିଟ କଲା।
ନାଇଁ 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 ନାଇଁ।
ଆଉ?
ଆଗ ଗୋଟେ କାରଟେ କିଣି ପକେଇବା। କଣ ହେଲା, ସେ ଅଟୋରେ ବସି ବସିକି ଦେହ ହାତ ଦରଜ ହେଇଯାଉଛି ଲୋ ମା।
ବଡ କଷ୍ଟ ତ, ଟେଷ୍ଟି ପଇସା ନଥିଲା, ପାଖରେ ପଇସା ହେଇଗଲାଣି।
ଏଇ ଶୁଣ ବା, କଣ କରିବା, ଏଇଟା ପୁରୁଣା ହେଇଗଲାଣି, ପେଣ୍ଡି ଗୋଟେ କରିବା।
ତମ ପାଇଁ 12 ଭରି ଓଜନର ଗୋଟେ ରାଣୀ ହାର ମୁଁ ଆଣିକି ଦଉଛି। ଚାଲ, ସବୁ ଦେବି, ସବୁ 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 ସେଇଠୁ ଆସେ, ଏଇଠୁ ଆସେ। ଚାଲ, ଶୁଣ, ବିଶ୍ୱ ରାଣୀ ପଣ୍ଡାକୁ ପଟେଇକି ଟଙ୍କା ଆଣିଛି ବୋଲି ତମ ଭାଇ ଯେମିତି ନ ଜାଣେ।
ହଁ ବା, ମୋ ଭାଇ ଯେମିତି ଏଇ ପଇସାକୁ ଅନେଇକି ବଇଛି। ଏ କହିଲା ଭଳିଆ ମୋ ଭାଇ କି ଭଗବାନ ଧନ ସମ୍ପତ୍ତିରେ ପୁରା ପୋତି ପକେଇଛନ୍ତି।
ହଁ ବା।
କଣ ହଁ ବା?
ହଁ ବା, ମୁଁ ଜାଣିଛି ବା। ପଶିବା ପାଇଁ ସେତିକି କଷ୍ଟ କରୁଛୁ ବୋଲି ନହେଲେ କଣ ମାଗଣା ଆସିଥିଲା? ଆଉ ଭାଇ କଣ ନାଚି କହିଦଉଛ? ହଁ? ଭାଇ, ମୋ କଥାଟା ମୁହଁରେ କହୁଛି ବୋଲି କିଛି ଖରାପ
ପୁଣି ଆସିବ।
ହଁ, ଆସିବ ବା, ରାଧାରାଣୀ। ଅନିଲ, ଇଏ ଟଙ୍କା ତମ ଭାଇ ଦେଖିଲନି ମାନେ କଣ ଗୋଟେ ବାହାନା କରିକି ସେ ମାଗିବ ନା।
ଏ ଭିଣୋଇ, ଠିକ ଟାଇମରେ ଠିକ କଥାଟା ମନେ ପକେଇଦେଲ।
ଭାଇ, କଣ ମନେ ପକେଇଲ?
ତମକୁ କହିକି ଲାଭ କଣ? ଏ ଭାଇ, ତୁ ତ ଜାଣିଛୁ ଆମ ରାଜନୈତିକ ଦୌଡ଼ି ଦୌଡ଼ି ସେଇ ବ୍ଲକ ଚେୟାରମ୍ୟାନ ପର୍ଯ୍ୟନ୍ତ ଗଲି, କିନ୍ତୁ ମୋ ଝିଅ, ମୁଁ ତାକୁ ଏମଏଲଏ ଷ୍ଟାଣ୍ଡ କରେଇ।
ହଁ ହଁ ହଁ। ଏମଏଲଏ?
କଣ ଏମଏଲଏ? ଏମଏଲଏ? ହେ ଭାଇ, ହେ ତମେ ତ କୁଆଡେ ବାହାର ଦେଶ ଦୁନିଆ ବାବଦରେ ବୁଝୁନ, ତମେ କାହିଁ ଏତେ କଥା ହଉଛ? ସେ ଦୁର୍ବୃତ୍ତ ତମକୁ ଦେଲା କିଏ? ଗୋଟେ ଭଲ ବର ପାତ୍ର ଦେଖି ଝିଅର ବାହାଘର ଶୀଘ୍ର ଛାଡ।
ଏ ତମେ ରୁହ ବା।
ଏମଏଲଏ।
ଝିଆରୀ ମୋର ଏମଏଲଏ ହେଲେ ମୋର କେତେ ଖାତିରି ବଢିବ ତମେ ଜାଣିଛ?
ତମେ କି ତା କ୍ୱାର୍ଟରରେ ରଖିଦେବି।
ହଁ।
ତାକୁ ସବୁଦିନ ଗାଇଡ କରିବି।
ଠିକ ଅଛି।
ଏ ଭାଇ, ଆଉ ଗୋଟେ କଥା ଜାଣିଛୁ ନା? ଏମଏଲଏ ହବାକୁ ହେଲେ ପ୍ରଥମେ ସିନେମାରେ ହିରୋଇନ ହବାକୁ ହବ।
ବା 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 ବା, ଗୋଟେ ବଢିଆ ରାସ୍ତା ବାଛି ନେଇଛ ଆଉ। ଭାଇ, କି ଜାଣିପାରୁନ ପରା। କିନ୍ତୁ ଶଳା ସିନେମାକୁ ପଡିଆ ପକେଇକି ଯେତେକ ହିରୋ ହିରୋଇନ ଆଉ ଏ ଦଳ ସେ ଦଳରେ ଏମପି ଏମଏଲଏ ହଉନି, ଇଏ ଶଳା ଗୁଡା କେମିତି ଡହଳ ବିକଳ ହଉଛନ୍ତି କି ଜାଣିପାରୁନ।
ମୁଁ ବି ସେମିତି ମୋ ଝିଅକୁ ହିରୋଇନ କରିବି, ତାପରେ ଏମଏଲଏ ରେ ଷ୍ଟାଣ୍ଡ କରିବି।
ବାସ୍।
ଏଁ?
ହଁ।
ଭାଇ, 30-40 ଲକ୍ଷ ଖଣ୍ଡେ ଖର୍ଚ୍ଚ।
ଏ ସେଇଠୁ ଝାମ୍ପିବା। ଏ ମୋ ପୁଅ ପରା ଏଇ କଥା ଶୁଣିଲେ ଖୁସିରେ ଫାଟି ପଡିବ। ଭଉଣୀ ହିରୋଇନ, ହିରୋଇନ ଏମଏଲଏ। ତମେ ଜମା ଚିନ୍ତା କରନି, ଯାହା ସବୁ ଟଙ୍କା ଦରକାର ହବ ସେ ରାଣୀ ପଣ୍ଡାଠାରୁ ଝାମ୍ପିବ।
ଭାଇ, ଟିକେ ଶୁଣ କଥା କଣ କି, ତମେ ତ ମୋର ବନ୍ଧୁ, ମୋର ଖରାପ ଭାବିବନି। ତମେ ଯେତେବେଳେ ତମ ଘରୁ ଆମ ଘରକୁ ଆସିବ, ଗୋଟେ କାମ କର, ଯେତେବେଳେ ଘରୁ ବାହାରିବ ମତେ ଟିକେ ଫୋନ କରିକି ଆସିବ।
କାଇଁ କାଇଁ କାଇଁ?
ଆମ ଶଳା ବୋଲି ସଫଳତା, ତମେ କାଇଁ ଯାଉଛ?
ଭାଇ, କଣ କହୁଛନ୍ତି?
ନା ନା, ଏଇଟା ମଞ୍ଜି କଥା।
ମଞ୍ଜି?
ମୁଁ କଥାଟା ବୁଝିପାରୁଛି, ମୁଁ କଥାଟା, କିନ୍ତୁ କଥାଟାକୁ ମୁଁ ଧରୁନି, ତମ କଥାକୁ ବି ମନକୁ ନଉ।
କାଇଁ ନବନି? ଚାରି ଦବ ତ ଭାଇ। ଭାଇ ପଛେଇକି ଠିଆ ହବ। ଗାମୁଛା ପକେଇଛ, କଣ ଜମିକି ଆଣି ଦେଇଥିଲ? ଖାଉଛ ପିଉଛ ମାଗଣା, ପୁଣି ଟଙ୍କା। ଭାଇ ଦିଅ, ତମେ ତ ବହୁତ ଡାକ୍ତର ଦେଖିନି। ଶଳା ମୋ ପୁଅଟାକୁ ପାଠଶାଠ ପଢି ଉଚ୍ଚ ଶିକ୍ଷିତ କରିଛି କିରେ, ସେମିତି ସୁନ୍ଦରିଆ କରିଛି ବୋଲି ରାଣୀ ପଣ୍ଡା ସିନା ଫସିଲା ଟଙ୍କା ଦେଲା। ମାଗଣାରେ ହଉଥିଲା ଟଙ୍କା ଭାଇକି ବଢେଇ ଦଉଛ। ବୋପା ସମ୍ପତ୍ତି ଆଣିକି ଭାଇ ଦେଇଥା। ଛଟା କିନ୍ତୁ ଲମ୍ବେଇ ଦେଲା ଦେଲେନି, କହିଲା ବ୍ରହ୍ମପୁର ହିଞ୍ଜିଳି କାମ ପର୍ଯ୍ୟନ୍ତ ଲମ୍ବେଇ ଦେଇଛି ସବୁ।
ମୁଁ ଗଲେ।
ଯାଉ, କାହିଁକି ମନ ଦୁଃଖ କରୁଛୁ? ମେଞ୍ଚେ ଟଙ୍କା ପାଇଛି ତ, ତାକୁ ଟିକେ ଦେଖୁ, ଗଣାଗଣି କରୁ, ତା ମନ ଟିକେ ଖୁସି ହଉ। ସେ ଟଙ୍କାକୁ ଆଣିକି ତୁ ମତେ ଦବୁ ନେଇ ନା ସେ ଟଙ୍କାକୁ ମୁଁ ନେବି ନେଇ?
ଭାଇ, ତମ ଭିଣେଇ ଏତେ କଞ୍ଜୁସ।
ଜାଣିଥିବ, ଆଉ ଏଇ ରାଣ୍ଡି ଛୁଆ ବାଟୁ 2 ଲକ୍ଷ ଝାମ୍ପି ଦେଇଛି। ହେଲେ ମୋ ପୁଅକୁ ପଠେଇ 2 ଲକ୍ଷ ନେଇ କାହିଁ ଯାବି ବୋଲି ତୁ ବା?
କଣ୍ଟା ଆସିଗଲା, କଣ୍ଟା ସରିଲା, ଆସିଗଲା। ସେ ରାଣୀ ପଣ୍ଡା ସହିତ ମନର ମୋବାଇଲ କିଣା ହେଲା, କଣଟା ହେଇଗଲା। ଏ ମୁଁ ସେ ତାକୁ ପରମିଶନ ଦବାର ସେ ରାଣୀ ପଣ୍ଡା ପାଖକୁ ଗଲା, ତମ ପକେଟରେ ବିଡା ବିଡା ମାଲ ପଶିଲା।
ଏ ଭାଇ, ତୁ ତାଙ୍କ କଥା।
ଯାଉନ।
ରୁହ ଟିକେ।
ଠିଆ ହେଲ କାହିଁକି?
ଭାଇ, ତମେ ଥିବ।
ସାଙ୍ଗେ ନେଇଯାଉନ।
ଯିବନି।
ସାଙ୍ଗେ ନେଇଯାଅ।
ମୁଁ ଆସିଲେ ଯିବ।
ଆରେ ସାଙ୍ଗେ ନେଇଯାଅ।
ଭାଇ ମୋର ରହିଲେ।
ଏ ସାଙ୍ଗେ ନେଇଯାଅ, ତମେ ଚାଲି ଯାଉଛି।
ନା, ସେ ଆଜି ରଖେଇ ଦବନି। ଏଠି ରହିଲେ ପାଟି ଆମିଳା ଜିଭ ପିତା ହବା ଛଡା କିଛି ବାଟ ନାହିଁ। ଆଜି ବାବା ଟିକେ ବୁଲିବା। ଶାନ୍ତ ସୁଧାର ଶ୍ୟାମଘର ଛୁଆର ସିଂ ବାବୁ ଅଛି କି 10-20 ଟଙ୍କା ଦଉନ, ବାଟ ଟିକେ ଚା ପିଇ ଦେଇକି ପଳେଇବି।
ମୁଁ ଚା ପିଇବାକୁ ପକେଟ ଟଙ୍କା ହେଲେ।
ପୁରା ପୁରା ଟଙ୍କା ବହି ନେଲ, 5 ପଇସା ନାହିଁ। ମାରେ ମାର୍କେଟିଂ ସାରି ଫେରିଲୁ, ଖୁଚୁରା ପଇସା ଅଛି ନା 7-8 ଟଙ୍କା ଦେ ଚା।
317 ଟଙ୍କା ସର୍ଟେଜ ହେଲା। ମୋ ମୁହଁ ଦେଖେଇକି ବାକି ରଖି ଆସିଛି, କାଲିକି ଗଲେ ଦେବି।
ଆଉ ମୋ ଭଉଣୀ ଫେରୁଥିବନି?
ହଁ।
ମାଗିକି ଦେଇଦେ।
ରାଣ୍ଡି ଛୁଆ ଗୋଟେ ଜାବୁଡା ପକେଇବୁ ତ ଦାନ୍ତ କଣା କରିଦେବୁ, ଜାଣିଛୁ ନା?
କଣ ହେଇଛି?
ଏଇଲୋ ହେଇ, ମୋ ପୁଅକୁ ବାହା ବୋଲି ମନେ ମନେ ତୋର ଏତିକି ମୋବାଇଲ ବାଡ଼ି ଚାଲି ଯାଇଛୁ।
ବାହା ହେବିନି କି?
ତୋ ମନକୁ ମୁଁ ବଞ୍ଚିଥିବା ଯେ ମୋ ଘର ବୋହୂ ହେଇପାରିବୁନି।
ଏ ତମେ ଯେମିତି କହିବ ସେମିତି କେହି ବି କରେଇନି।
ଏ ଯା ମ ଶୁଣ, ଯେତେବେଳେ ଦେଖିବୁ ଯୋଉ ଟୋକା ନାହିଁ ସେ ଟୋକା ଗାଣ୍ଡିରେ ବସିକି ଯୁଆଡେ ବାଡେ ସିଆଡେ ପଳଉଛୁ।
ହଁ, ସେଇଟା ହଉଛି ମୋ ଖୁସି।
କଣ ହେଲେ ହେଲେ ମୋର ଗୋଟେ ସାଙ୍ଗ କହୁଥିଲା।
କାଇଁ କହୁଥିଲା?
ମୋର ଗୋଟେ ସାଙ୍ଗ କହୁଥିଲା ତତେ କଣ ସେ ହୋଟେଲ 10-15 ଥର। ଏ ଶଳା ସେ ଭିଡିଓ ଗୁଡା ମତେ ଦେଖେଇଛି। ଆଉ ଗୋଟେ କୁଜି ନେତା ତତେ ନେଇ ଯୋଉ ବମ୍ବେ ଦିଲ୍ଲୀ ବୁଲଉଥିଲା, ଗୋଲକୋଣ୍ଡା ହୋଟେଲରେ ରଖିଥିଲା।
ଏଇଟା ତ ମୋର ମେନ୍ ରୋଜଗାର ଅଙ୍କଲ। ଭୁବନେଶ୍ୱରରେ ଚାରି ପାଞ୍ଚଟା ଜାଗା, ଗୋଟାଏ ଘର, 5 ଏକର ଜାଗାରେ ଗୋଟେ ଫାର୍ମ ହାଉସ। ଆରେ ସେଇଟା ପୁଣି ରିଟାୟାର୍ଡ ଆଇଏଏସ୍ ଅଫିସରଙ୍କର। ଆରେ 2-4 ବର୍ଷ ତାଙ୍କ ସାଙ୍ଗରେ ବୁଲାବୁଲି କଲି, ତାଙ୍କ ଫାର୍ମ ହାଉସ ସେ ମତେ ଦେଇଦେଲେ। ଆଉ ଆପଣଙ୍କ ପୁଅଠୁ ଏ ଫୋନଟା ମୁଁ ପ୍ରେମ ବାହାନାରେ ଦାବି କରିଛି। ନହେଲେ ଗିଫ୍ଟ ଭାବରେ ତତେ ମୋବାଇଲ ମିଳୁଛି, ଗୋଟେ ଦେଖିଲା ଭଳି ମୋବାଇଲ ସୋରୁମ ହବ।
ଯଦି ପଥର ଥାନ୍ତା ତ ମୁଣ୍ଡରେ ନେଇ ଛେଚି ଦିଅନ୍ତୁ।
ହଁ, ତମ ମୁହଁ କହୁଛି।
ହେଁ? ହେଲେ ତୋ ତ ମୋବାଇଲ ସୋରୁମ କରିବୁ, ମୋ ପୁଅକୁ ପଟେଇକି 2 ଲକ୍ଷ ନେଇକି କାହିଁ ଦାମି ମୋବାଇଲ କରୁଥିଲୁ?
ଆରେ ଯେତେ ଧନ ସେତେ ମନ। ବିଶ୍ୱ ରାଣୀ ପଣ୍ଡାଠୁ ଯେତିକି ମାଲ ଝଡ଼େଇବ, ଭବିଷ୍ୟତର ସ୍ତ୍ରୀ ଭାବରେ ସେଥିରୁ ଅଧା ଭାଗ ମୋର। ମୋ ସାଙ୍ଗେ ବେଶୀ ଲାଗିଲେ ମୋ ବିଶ୍ୱକୁ ଶିଖେଇକି ଆଠାଣି ଦେବେ ଆପଣଙ୍କୁ ଦବନି।
ତୋ ବହୁତ ଦିମାଗ ବଢିଗଲାଣି। ମୋ ପୁଅକୁ ଶିଖେଇବୁ, ସେ ପୁଣି ଆମକୁ ଆଠଟି ଦବନି।
ଆରେ ବିଶ୍ୱ ମୋ କଥାରେ ବସ ହବ ଅଙ୍କଲ। ଆମେ ପୁଅ ଝିଅ 21 ଜଣ ମିଶି ଗୋଟେ କ୍ଲବ କରିଛୁ। ହୋଇ ମୁଁ ସେ କ୍ଲବର ମୁଖ୍ୟ। ଲୋକ ଜାଣିବା ପାଇଁ ମୋନା ଜଣେ କ୍ଲାସିକାଲ ଡ୍ୟାନ୍ସର, କିନ୍ତୁ ଅସଲରେ ମୋ ରାତିର ରାଣୀ। ମୋ ଆଙ୍ଗୁଠି ଆଗରେ ଆପଣଙ୍କ ପରି ବୟସ୍କ ପୁରୁଷମାନଙ୍କୁ ମୁଁ ନଚାଏ। ଆଉ ସେ କ୍ଲବର ପୁଅମାନେ, ମାନେ ଆପଣଙ୍କ ପୁଅ ବିଶ୍ୱ, ଜନ୍, ଏମାନେ ସବୁ ୟୁଏସଏ, ମାନେ ଅନସାଟିସ୍ଫାଏ ଆଣ୍ଟିମାନଙ୍କୁ ଖୁସି କରିବା ପାଇଁ ସେମାନଙ୍କ ବେଡକୁ ଯାଆନ୍ତି ଆଉ ଟଙ୍କା ରୋଜଗାର କରନ୍ତି। ଆରେ କ୍ଲବର ସବୁ ମେମ୍ବରଙ୍କ ଚାବିକାଠି ଏ ମୋନା ପାଖରେ। ଏବେ ବାହା ହେଇନି, ଆଦୌ ଟେନସନ ନିଅନ୍ତୁନି। ଜୀବନକୁ ଖୁସିରେ ଖୁସିରେ ଉପଭୋଗ କରି ଟଙ୍କା ରୋଜଗାର କରିସାରିଲା ପରେ ବାହା ହେବି। ଆପଣଙ୍କ ପୁଅ ବିଶ୍ୱକୁ ହିଁ ବାହା ହେବି ଅଙ୍କଲ। ପଇସା ଦରକାର, ପଇସା ନିଅନ୍ତୁ। ଆଗକୁ ବେଶୀ କିଛି ଭାବି ପାଗଳ ହୁଅନ୍ତୁନି, କାହିଁକି ନା ବିଶ୍ୱର ବହୁତ ସୁନ୍ଦର ସୁନ୍ଦର ଭିଡିଓ ମୋ ପାଖରେ ଅଛି। ସେସବୁ ଭାଇରାଲ କରିବାକୁ ମତେ 5 ମିନିଟ ବି ଲାଗିବନି। ବିଶ୍ୱକୁ ବର୍ବାଦ କରିବି, ତା ସାଙ୍ଗେ ଆପଣଙ୍କୁ ବି ପୁରା ବର୍ବାଦ କରିଦେବି।
ହେଇ ବା, ତମେ ମୋ ବାଇଆଣିକି ଇଆଡୁ ସିଆଡୁ କଣ କହିଲ ନା କଣ ବା? କଣ ଏମିତି ଚାଲିଗଲା, କିଛି କହିଲାନି?
ଏ ରାଣ୍ଡି ଛୁଆ ମୋ ପୁଅକୁ ବାହା ହେଇନି, ଏବେଠୁ ବୋହୂ ବୋହୂ ହଉଛି।
ହଁ।
ମୋ ପୁଅ ରୋଜଗାରରେ ଭାଗ ବସେଇଲାଣି।
ହଁ ବା, ଏରେ ଭବିଷ୍ୟତ।
ଭାଗରୁ କିଛି ନେଲା, ଅସୁବିଧା କଣ ହେଲା?
ଭବିଷ୍ୟତ ଦେଖିଛ? ଭବିଷ୍ୟତ ଦେଖିଛ? ବୁଝିଲ ନା? ମୋ ମୁଣ୍ଡ ଜମା ଗରମ କରନି। ମୋ ମୁଣ୍ଡ ଯଦି ଥରେ ଗରମ ହବ,
କଣ କାହିଁକି ହଉଛ?
ଯୋଉ ବାଲିଘାଟରୁ ଡମ୍ଫର, କାଳିଆ ଡମ୍ଫର, କାଳିଆ ଡ୍ରାଇଭର ଯୋଉ ଡମ୍ଫର ନେଇକି ଆଉଛି, ଟଙ୍କା 10,000 ଦେବି, ଗୋଟେ ମଦ ବୋତଲ ଦେବି, ଶଳା ପିଇବ।
କାଳିଆ ଜାନା।
ଇଏ ରାଣୀ ଛୁଆ ରାସ୍ତାରେ ଯାଉଥିବ, ବାଲି ବୁଝେଇ ଟ୍ରକ୍ ଆଣିବ, ସେ ଚଢେଇଦବ। ଆଉ ଥିବ ଯେ ରାଣୀ ଛୁଆ ମୋ ଘର ବୋହୂ।
ଏମିତି କଣ କହୁଛ?
ତମେ ଜାଣିଲ, ତାକୁ ପନିକି ନେଇକି କାଟିଦବ ତାକୁ ସିଧା।
ରାଗନି, କଣ ହେଇଛି କହିଲ ମତେ ଆଗ, କଣ ହେଇଛି?
ଆରେ ରାଧାରାଣୀ, ଆରେ ଟଙ୍କା ବୟସ ନା, ଆମେ ତ ଟଙ୍କା ବୟସ।
ହଁ।
କିଏ କେତେ କାହା ସହିତ ମିଶା ଉଠା କରୁଛି, ବସା ଉଠା କରୁଛି, ହସ ଖୁସି ହଉଛି, ତୋର କିଛି ପଇସା ପତ୍ର ଆଣୁଛି।
ହଁ ବା।
କିରେ ହେଇ ଆମ ପୁଅ ବିଶ୍ୱ ନହେଲେ ରାଣୀ ପଣ୍ଡା ପାଖକୁ ଯାଉଛି, ବସା ଉଠା କରୁଛି, ମିଶାମିଶି କରୁଛି, ଟଙ୍କା ପଇସା କିଛି ଆଣୁଛି, ଅସୁବିଧା କଣ ହେଇଯିବ?
ହଁ ବା, ଆମ ପୁଅ ଏଇନେ ଯାହା ସବୁ କରୁଛି, ବାହା ହେଲା ପରେ ସେ ସବୁ କାମ କରିବ ନା କଣ? ଅନେଇଲ, ଯବାନ ବେଳର ଭୁଲ ଭୁଲ ନୁହଁ।
ଇଏ କଣ କହୁଛି ଜାଣିଛ?
କଣ କହୁଛି?
କହୁଛି ଆମ ପୁଅ ବିଶ୍ୱ କୁଆଡେ ଅଧା ବୟସର ସ୍ତ୍ରୀ ଲୋକଙ୍କ ସାଙ୍ଗେ ସମ୍ପର୍କ ରଖିକି ଟଙ୍କା ରୋଜଗାର କରୁଛି। ତା ଭିଡିଓ ଇଏ ରଖିଛି, ତାକୁ ଏ ଘରେ ବୋହୂ ନ କରେ ସେ ବିଶ୍ୱକୁ ବର୍ବାଦ କରିଦବ ଆଉ ମତେ ବି ବର୍ବାଦ କରିଦବ।
ତମେ ଡରୁଛ ନା କଣ? ଏ ଭାଇ, ଆଣିକି ଆମ ଘରର ବୋହୂ କରିଦବା। ଭାଇ, ଭାଇ, କଣ ହେଇଛି?
ଯୋଉ ଝିଅଟା ଏବେ ତୋ ଘରୁ ରାଗ ତମ ହେଇକି ବାହାରିଗଲା।
କିଏ ବା?
ସେଇ ବେ ଗୋଟେ ତୋ ଘର ବୋହୂ ହବ ଯେ ରଣ ପାଖରେ।
ବାଇଆଣୀ।
ବାଇଆଣୀ, ବାଇଆଣୀ। ସେ କଣ ଏଣୁ ବାହାରିଗଲା, ତୋ ଘର ଆଗରେ ଗୋଟେ ଲମ୍ବା ଗାଡି ଲାଗିଲା, ତା ଭିତରୁ ଗୋଟେ ପାକଳା ବାଳିଆ ବୁଢା ବାହାରିଲା। ସେ ଆଇଲା, ଇଏ ଗଲା, ଦି ଜଣ କୁଣ୍ଡା କୁଣ୍ଡି ହେଲେ। ସେଇ କୁଣ୍ଡା କୁଣ୍ଡି ଅବସ୍ଥାରେ ଗାଡି ଭିତରେ ଗଳି। ବୁଢାକୁ 60 ବର୍ଷ ଖଣ୍ଡେ ହବ।
ବାପା, ତା ବାପା ହେଇଥିବ।
ନା।
ବାପା ତ ବୁଢା ମାନେ ବାପା ଆଉ।
ସେ ଯୋଉ ହିସାବରେ କୁଣ୍ଡେଇଲା, ଏଇଟା ତ ବାପ କୁଣ୍ଡା ନୁହେଁ ରେ ଭାଇ।
ବାପା।
ଗରାଖ, ଗରାଖ।
ହୁଁ।
ତମେ ପାଞ୍ଚ ଖଣ୍ଡ ମାନେ ମୌଜାରେ ତମେ ନ୍ୟାୟ ହିସାବ କର, ତେଣୁ ଏଠି ବି ତମେ ବିଚାର କର। ତମ ଭଉଣୀ ଟିକେ ଭଲ ଭାବରେ ବୁଝାଅ, ଏ ବେଶ୍ୟାଟାକୁ ଯେମିତି ମୋ ଘରେ ବୋହୂ ନ କରେ। ଯଦି ଏ ମନା ବେଶ୍ୟାକୁ ମୋ ଘରେ ବୋହୂ କଲା, ଘରେ ମୁଁ ନିଆଁ ଲଗେଇଦେବି, ନିଆଁ ଲଗେଇଦେବି ଏ ଘରେ।
ଯାଉନ। ଇଏ ନିଆଁ ଲଗେଇଲେ ମୁଁ ପାଣି ପକେଇକି ସେ ନିଆଁକୁ ପୁରା ଲିଭେଇ ଦେବି। ଏତେ ବଡ ଅଲଜ୍ୟା ବେଲଜ୍ୟା ଲୋକ। ଏ କଳି ଯୁଗରେ ସତୀ ସୀତାକୁ ଯଦି ଅଗ୍ନି ପରୀକ୍ଷା ଦେବା କଥା କହିବ, ଗୋଟାଏ ମାଡ ଖାଇବ ନା ନା?
ଖାଇବ।
ଭାଇ, ତୁମେ ଜାଣିଛ?
କଣ?
6 ମାସ ତଳେ ଇଏ ପରା ନର୍ସ କବିତା ସହିତ ନଟର ଫଟର ହଉଛି, ମୋ ଆଖିରେ ପଡିଗଲା। 2 ଘଣ୍ଟା ମନ ଭରି କାନ୍ଦିଲି। ତାପରେ ମନକୁ ବୁଝେଇଦେଲି।
ଅବଶ୍ୟ ବାହାଘର ପରେ ଏ ବିଷୟରେ ମୋ ଭଉଣୀ ଟିକେ ମତେ କହିଦେବ।
କାଟିଦେଲି ତାର ଜିଭ।
ତାମାନେ ତମ ଭାଇ ଭଉଣୀ ଦି ଜଣ କହୁଛ ଏ ମନା ବେଶ୍ୟାକୁ ଆଣି ମୋ ଘରେ ବୋହୂ କରି?
କାହିଁକି ବୋହୂ କରିବନି? କାହିଁକି ବା? କଣ ପାଇଁ ବୋହୂ କରିବନି? ଏ ଦୁନିଆରେ ଟଙ୍କା ପରା ସବୁ କିଛି। ଏ ଭାଇ, ତମେ ଜାଣିଛ ନା, ଏଇ ଟଙ୍କା ପାଇଁ ଅମ୍ବାନୀର ପୁଅ ବାହା ହେଲା, ଅମିତାଭ ବଚ୍ଚନ ଆସିକି ନାଚିଲା।
ତମ ପୁଅ ବାହାରକୁ ମୋହନ ମାଝି ଆସିକି ନାଚିବ।
ଏ ଶୁଣ ବା, ଟଙ୍କା ଅଛି ତ ପତିଆରା ଅଛି। ଡେଙ୍ଗା ଡେଙ୍ଗା କୋଠା, ଲମ୍ବା ଲମ୍ବା ଗାଡି, କି ଆଖି ଟେକି କେମିତି ଅନଉଛି କହିଲ? କେହି ଅନେଇନି।
ତେଣୁ ଭଣଜା ଯାହା କରୁଛି କରୁ, ଭଣଜା ବୋହୂ ଯାହା କରୁଛି କରୁ, ତମେ ଟଙ୍କା ଛାଣ, ଟଙ୍କା ଗୁଡାକ ଛାଣି ଆଣ। ବଡ ବଡ ଗାଡି, ବଡ ବଡ କୋଠା, ବ୍ୟାଙ୍କ ବାଲାନ୍ସ, ଖାତିରି ବଢେଇ ଚାଲ, ହସ ଖୁସି ମୌଜ ମଜଲିସ କର। ଆଉ ସେଇ ହସ ଖୁସି ଭିତରୁ ମୋ ଭାଗରେ ଟିକିଏ ପଡୁ।
ଭାଇ, ପ୍ରକୃତରେ କଣ ସମସ୍ତଙ୍କ ଶଳା ଗୁଡ଼ିକ ଏଇଆ? ଯେତେ ଶଳା କଣ ଏମିତି ମାଗଣା ଖିଆ, ସବୁବେଳେ ପର ଧନକୁ ଆସା? ଆରେ ତ ଭାଇ, ଯାଉ ଭଲ ଶଳା ଭାଇ, ରାଧାରାଣୀ ଭଲ ଭାଇ ପାଇଲ।
ମୋ ଭାଇ।
ଆଉ ସତ କଥା କହିଲ। ଆରେ ଭାଇ, ଗୋଟେ କାମ କର। ତମକୁ ତ ମୁଁ ଜାଣିଛି, ଭଉଣୀ ଦବା କଥା ତମ ଲୋଭ ଆମ ସମ୍ପତ୍ତି।
ଭାଇ।
ଓ ଭାଇ, ଗୋଟେ କାମ କର, ଭାଇ ଭଉଣୀ ଦି ଜଣ ଯାକ ଯେତେ ଉପରି ମାଲ ସବୁ ଆସୁଛି ଏଠି ଭାଗ ବାଣ୍ଟ କରିଥାଅ। କିନ୍ତୁ ମୋର ଛୋଟିଆ କଥା ଦି ଜଣ ଯାକ ମନେ ରଖିବ।
କଣ କହିଲ?
60 ହାତର ବାଉଁଶ, 60 ହାତର ବାଉଁଶ ଭବିଷ୍ୟତରେ ଯେମିତି କୋଡ଼ି ବେଣ୍ଟ ହେଇ ନ ଯା।
ଛାଡ଼।
ଛାଡ଼, ଚାଲିଲୁ ଦେଖିବା ଟଙ୍କାଟା କୋଉଠି ଲୁଚେଇକି ରଖିଲା।
ତମେ କାହିଁକି ବ୍ୟସ୍ତ ହଉଛ? ସବୁ କଲା ପରେ ଡୁପ୍ଲିକେଟ ଚାବି ମୋ ପାଖରେ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ କରି କହୁଛି, ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ଏ ମା, କଣ ଭାବୁଛୁ? ଏ ମା, ତତେ ଦେଖିଲା ପରେ ମୁଁ ଭାବି ସାରିଛି ତୁ ହଉଛୁ ମୋ ଝିଅ।
ସାର୍, ମୁଁ ତ କାଲିଠାରୁ ଆପଣଙ୍କ ଝିଅ ହେଇସାରିଛି ସାର୍। ଏ ସମାଜରେ ଏତେ ବଡ଼ ବଡ଼ ଲୋକ ପଇସା ଦେଇ ରାଣୀ ପଣ୍ଡାକୁ ବଦନାମ କରୁଥିଲା ବେଳେ ଆପଣ ଡିବେଟ୍ ମାଧ୍ୟମରେ ଏତେ ଲୋକଙ୍କ ସାମ୍ନାରେ ଟେବୁଲ ଉପରେ ହାତ ବାଡ଼େଇ ମତେ ଯୋଉ ପ୍ରକାର ସମର୍ଥନ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଏଇଟା ଟିକେ ଆଉ ଟିକେ ଉପରକୁ ଟେକିଲୁ। ହଁ, ଆଉ ଟିକେ ଟେକ। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ସାର୍, ଭାବିଥିଲି ଆପଣଙ୍କ ସାଙ୍ଗେ କେବେ ଦେଖା ହେବି ବୋଲି। ମୁଁ ଦେଖା ହେବା ପୂର୍ବରୁ ଆପଣଙ୍କ ଡାକରା ଆସିଲା, ମୁଁ ସାଙ୍ଗେ ସାଙ୍ଗେ ସବୁ କାମ ଧନ୍ଦା ଛାଡ଼ି ଚାଲି ଆସିଲି। ସାର୍, ଏଇ ଝିଅ କିଏ?
କଣ ଚିହ୍ନି ପାରୁନୁ?
ନାଇଁ ସାର୍।
ମୁଁ ସୁଲେଖା। ସେଦିନ ବେଦୀ ଉପରୁ ବର ଉଠି ଯାଉଥିଲା, ତମେ ଆସି ପହଞ୍ଚିଲ, 5 ଲକ୍ଷ ଟଙ୍କା ଦେଲ, ତାପରେ ଯାଇ ବାହାଘର ହେଲା।
ସାର୍, ହଳଦୀ ପକା। ହଁ, ଆଉ ଟିକେ। ହଁ ସାର୍, ଏଇ ଝିଅ ଆପଣଙ୍କର କଣ ହବ?
ଇଏ ହଉଛି ମୋ ବଡ ଭାଇଙ୍କ ବୋହୂ। ଆଉ ସେମାନେ ସବୁ ଗାଁରେ ରୁହନ୍ତି।
ସାର୍।
କିଏ କହିବ? ମୁଁ ଯେମିତି, ମୋ ବଡ ଭାଇ କଣ ସେମିତି ହବ?
ଖୁସିରେ ଅଛୁ? ତୋ ସ୍ୱାମୀ ତତେ ଖୁସିରେ ରଖିଛି ଟି? ଏଇଠି ତୋର ଆଉ କେତେ ଦିନ ରହଣି?
ସବୁଦିନ ପାଇଁ ଏ ଘରେ ମୁଁ ସବୁଦିନ ପାଇଁ ରହିବି।
ଭଲ, ବହୁତ ଭଲ କଥା। ସାର୍ଙ୍କ ଭଳି ମହାନ ଲୋକଙ୍କ ପାଖରେ ରହିଲେ ଆକ୍ଚୁଆଲି ଅସଲ ଜୀବନଟା କଣ ତୁ ଭଲ ଭାବରେ ବୁଝିପାରିବୁ। ସାର୍, ଏଇ ଝିଅ କଥା ଛାଡ଼ନ୍ତୁ, ଆ ଶ୍ୱଶୁର କଥା ଛାଡ଼ନ୍ତୁ, ୟା ସ୍ୱାମୀକୁ ଟିକେ ଭଲ ଭାବରେ ଆପଣ ତାଗିଦ କରି କହିଦେବେ, ଯେମିତି ବିଚାରୀ ଝିଅଟାକୁ ଖୁସିରେ ରଖିବ।
ଇରେ ହେ, ଆମ ଘରେ ଗୋଟେ କଣ ଚାଲିଛି ବୋଧେ। ଏ ରାଣୀ ପଣ୍ଡା, ଏ ତମେ ଆମ ଘରେ କଥା କଣା କରେଇଛ?
ସାର୍, ଇଏ
ସେ ମୋ ବାପା, ଆଉ ଇଏ ଭାଉଜ। ତମେ କଣ ବିଧବା ବେଶ ଛାଡି ଆଜି ସଧବା ବେଶରେ?
ନାଇଁ ନାଇଁ ଦିଦି, ତମେ ତାଙ୍କ କଥା ଜମା ଶୁଣନି। ତାଙ୍କର ଖାଲି କାମ ହେଲା ଛୋଟ ଛୋଟ ଭିଡିଓ କରି ମୋବାଇଲ ଅପଲୋଡ କରିବା। ଆଜି ମତେ ସେ କହିଥିଲେ, ଭାଉଜ, ତମେ ବିଧବା ବେଶରେ ଜଗନ୍ନାଥ ଭଜନରେ ଆକ୍ଟିଂ କରିବ, ଆଉ ମୁଁ ଭିଡିଓ କରି ମୋବାଇଲ ଅପଲୋଡ କରିବି।
ବାପା, ଭାଉଜ କଣ ଯାହା କହିଲେ ସବୁ ସତ କହିଲେ?
ଆରେ ବାବା କଣ ଏ ସବୁ କଥା ଜାଣନ୍ତି? ଆଉ ତମେ ତ ବାବା ମାମା ନଥିଲା ବେଳେ ସବୁ କାମ କର।
ହଉ ହଉ, ତୋର ଯାହା ଇଚ୍ଛା ତୁ ସେଇଆ କର। ଆଉ ମୁଁ କଣ କହୁଥିଲି କି, ତୋ ସ୍ୱାମୀକି ଡାକି ଦଉନୁ, ତା ସାଙ୍ଗରେ ମୁଁ ଟିକେ ଦେଖାଇ ମତେ ଟିକେ କଥା ହେଇକି ତୁ ଚାଲିଯିବି।
କୋଉଠି ଲୁଚେଇକି ରଖିଛ ଡାକ।
ମା, ନାଇଁ, ମାନେ କଥା କଣ କି, ସ୍ୱାମୀ ଏଇ 2 ଦିନ ପାଇଁ ବାଲେଶ୍ୱର ଯାଇଛି।
ଏତେ ବଡ ମିଛ!
ମା, ଆରଥରକ ଆସିଲେ ଦେଖା କରିବୁ। ଚାଲ, ଆମେ ପାର୍କରେ ବୁଲିଯିବା, ଚା ଜଳଖିଆ ଖାଇବା, ତାପରେ ତୁ ତୋ ଘରକୁ ଯିବୁ, ମୁଁ ଆମ ଘରକୁ ଚାଲି ଆସିବି।
ହଁ ଦିଦି, ଆରଥରକ ଆସିଲେ ଭେଟ ହବ।
ଚାଲ।
ବାବା, ତମେ ଯାଅ, ରାଣୀ ଦିଦିଙ୍କୁ ଛାଡ଼ିଦେଇ ଆସ।
ହଁ, ଚାଲ ମା, ଯିବା, ଚାଲ ଚାଲ।
ଆରେ ରୁହ, ଆମ ଘରେ କଣ ବସିବାକୁ ଜାଗା ନାହିଁ ନା ଆମ ଘରେ ଚା ଜଳଖିଆ ନାହିଁ ବା? ଏମିତିରେ ବି ମୋ ଭାଉଜ ବଢିଆ ଚା କରେ।
ବାବାଙ୍କ ମତେ ଛାଡ଼ିଦେଲେ, ଏଠି ତ ସମସ୍ତେ ତାଙ୍କର ଅପରିଚିତ।
ତମମାନଙ୍କୁ ବହୁତ ଆଗରୁ ରାଣୀ ପଣ୍ଡା ମୋର ପରିଚିତ। ତାଙ୍କ ସହିତ ଥିବା ସବୁ ସମ୍ପର୍କର ଖାତା ଖତିଆନ ଆଜି ବି ମୋ ପାଖରେ ଅଛି। ଏ ଭାଉଜ, ମତେ ଗୋଟେ କଥା କହିଲ, ତମେ ବିଧବା ହେଇ ତମର ସଧବା ବେଶ କାଁ ପାଇଁ? ଆରେ ହେ, ମୋ ବାପା ଆମକୁ ଲୁଚେଇକି ତମ ବାହାଘର କୋଉଠି କରିଦେଇନାହାନ୍ତି ତ? ନାଇଁ, ରାଣୀ ପଣ୍ଡା ପୁଣି 5-10 ଲକ୍ଷ ଫୋପାଡ଼ି ତମକୁ ଗୋଟେ ବର ଗୋଟେଇ ହେଲା।
ତା ମାନେ ଏ ଝିଅ
ବିଧବା। ତମ ପଇସାରେ ବାହାଘର। ବାହାଘର 2 ଦିନ ପରେ ମୋ ବାପ କେଟିଏମ୍ ଗାଡି ଧରି ସୋରୁମରୁ ଫେରୁଥିଲି, ସିଧା ନେଇ ଗୋଟେ ଗଛରେ ପିଟିଲେ, ସେଇଠି ସଫା। ହଁ, ତମକୁ କହିକି ଲାଭ କଣ? ଆରେ ତମ ଟଙ୍କା ତ ସେମିତି ନା। ଆରେ ମୁଣ୍ଡ ଦେଖାଇ ପଇସା ରୋଜଗାର କଲେ ସେ ତ ଏଇପଟେ ଯିବ ନା। ଆଉ ତମେ ସିନା ଟଙ୍କାଟା ଆମକୁ ଦେଇଥାନ୍ତ, ଆମେ ଟିକେ ଟିକେ ବାହାର ବାହାରିଥାନ୍ତୁ, ମୌଜ କରିଥାନ୍ତୁ, ମୌଜ ପଇସା ମୌଜରେ ଚାଲିଯାଇଥାନ୍ତା। କେତେ ବଢିଆ ହେଇଥାନ୍ତା କହିଲ?
ହେଲେ ତୁ ଏମିତି ମୋ ସାମ୍ନାକୁ ସଧବା ବେଶରେ ଆସିଥିଲୁ କାହିଁକି?
ଏ ମା, ବିଧବା ଅବସ୍ଥା ଦେଖିଲେ କାଳେ ତୁ ମନରେ କଷ୍ଟ ପାଇବୁ, ସେଥିପାଇଁ ତୋ ସାମ୍ନାକୁ ସଧବା ଅବସ୍ଥାରେ ଆସିବା ପାଇଁ ମୁଁ ତାକୁ ଅନୁମତି ଦେଇଥିଲି ରେ ମା।
ଏ ହେ, ମୋ ବାପା ତାର ମେନ୍ ଡିରେକ୍ଟର, ମୁଁ କହୁଛି ସିନ୍ କମ୍ପୋଜିସନ କଲା କି?
ହଁ, ତୋ ବାପା ତାକୁ ସଧବା ବେଶରେ ଦେଖିବାକୁ ଭାରି ମନ ତ।
ସାର୍, ବୈଜୟନ୍ତୀ ମହାପାତ୍ର?
ହଁ, ଆମ ବୈଶାଖ ସାର୍ଙ୍କ ଧର୍ମପତ୍ନୀ।
ସାର୍, ତାମାନେ ବୈଜୟନ୍ତୀ ମହାପାତ୍ର ଆପଣଙ୍କ ସ୍ତ୍ରୀ, ମନୋଜ ଆପଣଙ୍କର ପୁଅ। ସାର୍, ଏଇଟା କେମିତି ସମ୍ଭବ ସାର୍?
ଦିଟା କାରଣ ଅଛି। ପ୍ରଥମ କାରଣଟି ଏଇକି ଯେ ତମଠୁ ଟଙ୍କା ଆଦାୟ କରିବା, ଆଉ ଦ୍ୱିତୀୟଟା ହେଲା ତମକୁ ନେଇ ବୋଝ କରିବା।
ଚୁପ୍ କର! ବାବାଙ୍କ ନାଁରେ ତମେ ଏମିତି କଥା କହିପାରିବନି। ତମେ ମାନେ କଣ, ବାବା କଣ, ମୁଁ ବହୁତ ଭଲ ଭାବରେ ଜାଣିସାରିଛି।
ହଁ, ତୁ ନିହାତି ଜାଣିଥିବୁ, କାହିଁକି ନା ତତେ ସଧବା ବେଶରେ ନ ଦେଖିଲେ ତାଙ୍କ ଆଖିରେ ପରଳ ମାଡ଼ି ଯାଉଛି ତ। ତେଣୁ ତାଙ୍କୁ ତୋ ଠାରୁ ଭଲ ଭାବରେ ଆଉ କିଏ ଜାଣିଛି?
ଆସୁଛି ସାର୍, ନମସ୍କାର।
ଆରେ ରୁହ, ଏତେ କଷ୍ଟ କରି ଯେତେବେଳେ ଏତେ ବାଟ ଆସିଛ, ଏକା ଠାକୁର ଦେଖା, କଦଳୀ ବିକା କାମଟା ବି ସାରି ଦେଇଛ, ମାନେ ମୋ ଟଙ୍କାଟା ଦେଇ ଦେଇଛ।
ଦେଖ, ମୁଁ ଜାଣିନଥିଲି ଏଇଟା ତମ ଘର, ତା ନହେଲେ
ଆଉ ମୋ ଉପରେ ପୁରା ଢାଳି ଦେଇଥାନ୍ତ।
ଏ ଧନ,
ହଁ।
ତୁ ଏଇଟାକୁ ପଇସା ଦେଇଛୁ?
ଏ ମାମା, ମାଗିଲା, କାନ୍ଦିଲା।
ଦେଇଦେଲି ଆଉ।
ହଁ, ଭାବିଛୁ ଅଲଗା ବାଟରେ ଖୁସି କରେଇଦବ, ଆଉ ଶୁଣିବାକୁ ପଡିବନି। ହେଲେ ମୋ ପୁଅ ତ ସୁନା ମୁଣ୍ଡା ଯାଏ।
ଏଇ ବୈଜୟନ୍ତୀ ମହାପାତ୍ର, ଆପଣଙ୍କର ସୁନା ମୁଣ୍ଡା ପୁଅ ମତେ କହିଥିଲା ତା ସାଙ୍ଗରେ ରାତି ବିତେଇଲେ ସବୁ ପଇସା ଛାଡ଼ିଦବ। ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କ ଘରକୁ ଡାକି ଆପଣଙ୍କର ସ୍ତ୍ରୀ, ଆପଣଙ୍କର ପୁଅ ସମାଜ ସେବା ବାବଦରେ ରାଣୀ ପଣ୍ଡାକୁ ସବୁ କିଛି ଜଣେଇ ଦେଇପାରିବେ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା।
ମୁଁ ସୁଶ୍ରୀ ରାଣୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଛି, ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ମାଲଟା କେବେ ଦବ କହିଦେଇ ଯାଉନା।
24 ଘଣ୍ଟା, 24 ଘଣ୍ଟା ଭିତରେ ତୋ ପଇସା ମୁଁ ତତେ ଫେରେଇ ଦେବି। ତତେ ଖୁସି କରିବାକୁ ଯାଇ ତୁ ମତେ ବହୁତ କଷ୍ଟ ଦେଲୁ ଭଉଣୀ। ରାଣୀ ପଣ୍ଡା ମିଛକୁ କେବେ ବି ପସନ୍ଦ କରେନି, ସତ୍ ପଥରେ ବଞ୍ଚିବାକୁ ଭଲ ପାଏ।
ଆରେ ଯା ରେ ମା ଯା, ଆରେ ତତେ ମୋ ଘରକୁ ଆସିବାକୁ ପଡିବନି। ମୁଁ ମଝିରେ ମଝିରେ ଯାଇ ତତେ ଦେଖା କରି ଆସିବି, ଯା।
ଏ ବାବା, ଏଇ ତୁ ଏଇଟା ଛାଡ଼ିଦେଲୁ କାହିଁକି?
ଓ ଆଉ କଣ କରିଥାନ୍ତି?
ଏଇଠି ରଖି ମୋରି ଆଗରେ ମାଡ଼ ମାରିଥାନ୍ତୁ, ତୋ ବାପାର ରାଣୀ ପଣ୍ଡା ପ୍ରେମଟା ଛାଡି ଯାଇଥାନ୍ତା।
ଏ ପ୍ରେମଟା ସବୁଦିନ ପାଇଁ ରହିବ ବୈଜୟନ୍ତୀ ମ୍ୟାଡମ। ରାଣୀ ପଣ୍ଡା ତମମାନଙ୍କ ପରି ନକଲି ମଣିଷ ନୁହଁ, ବୁଝିଲ?
ନୁହଁ ବା, କିଏ ଅସଲି କିଏ ନକଲି ସମୟ ଆସିଲେ ଜଣା ପଡିଯିବ।
ହଉ ହଉ।
ଏ ଧନାଇ, ତୁ ତାଠୁ ପଇସା ନଦେଇ ତାକୁ ଛାଡ଼ିଲୁ କାହିଁକି?
ଏ ମାମା, ସେ ଟଙ୍କାଟା ଫେରାଇବା ପାଇଁ ଯେତେ ଅଧିକ ସମୟ ନେବ ଆମ ପାଇଁ ସେତେ ଭଲ।
ଏଇ ଶୁଣ, ସେ ରାଣୀ ପଣ୍ଡା ତୋ ବାପା ପାଇଁ ଓଡିଶାରେ ମୁଁ ବଦନାମ ହବାକୁ ଏଇ ଇଚ୍ଛା ହଉଛି ଏଇଟା ତଣ୍ଟି ଚିପି ମାରିଦବା।
ହଁ, ଏ ଲୋକ, ଆରେ ମାମା, ଆରେ ସେ ସେମିତି ମରିଯିବ, ତାକୁ ଏତେ କଷ୍ଟ କରି ମାରିବା କଣ ଦରକାର?
ଦେଖୁନୁ, ଦେଖ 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 ଦେଖ, ଫୁସୁ ଫୁସୁ ସବୁବେଳେ ଫୁସୁ।
ଏ ଫୁସୁ ଫୁସିଆ ସର୍ବନାଶିଆ ଜୀବନ ମୋର ଶୁଣିବୁ କଣ?
ଦେଖ,
ଏ ବୈଜୟନ୍ତୀ, କଣ ହଉଛି ଏସବୁ?
ଦେଖୁନୁ, ଦେଖ, ବିଧବାଟା ରାଣୀ ପଣ୍ଡାକୁ ବନ୍ଦାପନା କରିବା ପାଇଁ କେମିତି ସଧବା ବେଶରେ ସଜେଇ
ହଁ ବା, ସେ କାନରୁ ଚୁଟି ପଣ୍ଡ ଗୋଟେ ଦୋଳି ଲଗେଇ ଯାଇଛି ଦେଖୁନୁ।
ଦେଖିନି, ଇଚ୍ଛା ହଉଛି ଏଇଟାକୁ।
ହଁ ବା,
ନିଜେ କେମିତି ସ୍ୱାମୀ ଥାଇ ବିଧବା ବେଶରେ ବୁଲୁଛ ଦେଖ। ତା ହାତରେ ଶଙ୍ଖା ସିନ୍ଦୁର। ମୋର ଏ ବେଶଟା ସେମିତି ମୋ ଖୁସି ପାଇଁ।
ଆରେ ମା, ଆରେ ଏମିତି ଏଇ ବେଶରେ ତୁ ମୋ ଘରେ ସାରା ଜୀବନ ରହିବୁ। ଆରେ କମ ବୟସରେ ବିଧବା ହେଇ ବାହାରକୁ ଗଲେ ଏ ଲୋକମାନଙ୍କ ପାଖରୁ ତତେ ଅଲକ୍ଷଣର ନିନ୍ଦା ମିଳିବ। ଥରେ ଶଙ୍ଖା ସିନ୍ଦୁର ପିନ୍ଧିଛୁ ମାନେ ସାରା ଜୀବନ ପାଇଁ ଏ ଶଙ୍ଖା ସିନ୍ଦୁର ହଉଛି ତୋର।
ସେମିତି ହେଇପାରିବନି।
ଏମିତି ହବ। ତମେ କଣ ଭାବୁଛ ତାଙ୍କୁ ଝିଅ ବେଶରେ ସଜେଇ ଦେଇ ବଡ ବଡ ଲୋକମାନଙ୍କ ପାଖକୁ ନେଇ ନିଜର ସ୍ୱାର୍ଥ ହାସଲ କରିବ? ସେମିତି ଆଉ ହେଇପାରିବନି। ଥରେ ସେ ଶଙ୍ଖା ସିନ୍ଦୁର ପିନ୍ଧିଛି ମାନେ ସାରା ଜୀବନ ଶଙ୍ଖା ସିନ୍ଦୁର ପିନ୍ଧି ମୋରି ଘରେ ରହିବ। କାହିଁକି ନା ଆଜିଠୁ ସେ ହଉଛି ମୋ ଘରର ସାଧବ ବୋହୂ।
ଏ ଧନ ଶୁଣ, ତୋ ବାପା ଦେଖୁନୁ, ଦେଖ ସେ କଣ କରୁଛନ୍ତି। ରାଣୀ ପଣ୍ଡାକୁ ଘରେ ପୁରେଇ ସୁଲେଖାକୁ ସଧବା ବେଶରେ ସଜେଇ ଇଏ ମତେ ଚ୍ୟାଲେଞ୍ଜ କରୁଛନ୍ତି। ଏଠି ଅନେଇଲ, ତମେ ମତେ ବେଶୀ ରଗେଇଲେ
ହଁ,
କଣ କରିବ?
ମୋ ପୁଅକୁ କହିବି ତମକୁ ମାରିଦବ।
ମାରିଦେବି କଣ କହୁଛୁ? ଦା ରଖିଛୁ ତ, ସଫା କରିଦବା କାଟିକି ଆଉ କଣ।
ଏଇ ନାଇଁ ନାଇଁ, ତମ ପୁଅ କାଇଁ ଏତେ ପରିଶ୍ରମ କରିବ?
ଆଉ
ଆଉ ସେ ବାଟଟା ପରା ମୁଁ ତିଆରି କରି ସାରିଛି।
ଏ କଣ କଣ?
ଦେଖ, ସୁଲେଖା ଏ ଘରକୁ ଆସିବା ଦିନ ଠାରୁ ସବୁ କାମ ସିଏ କରୁଛି।
ହଁ,
ଆରେ ସିଏ ଏଥିରେ ପାଦ ଦବା ଦିନଠୁ ତୋ ମାମା କଣ କଲା, ସବୁ ଚାକର ଚାକରାଣୀଙ୍କର ଛୁଟି ଦେଇଦେଲା।
ଆଉ କଣ ସେ ହାଉ କରିକି ଦୋଳିରେ ଝୁଲିବ।
ନାଇଁ ନାଇଁ, ଦୋଳିରେ କାହିଁ ଝୁଲିବ? ଏ ଘରେ ସବୁ କାମ କରିବ, ତାପରେ ଯାଇ ମୋ ବୋହୂ ଖାଇବ।
ହଁ, ଖାଇବ।
ଆଉ ସିଏ ଯେତେବେଳେ ଏ ଘରେ ସବୁ କାମ କରିବ, ବୁଝିଲ ବୈଜୟନ୍ତୀ, ମୋ ବୋହୂକୁ ମୁଁ କହିବି,
ହଁ, ମତେ ଆଗ ଟିକେ କୁହ କୁହ ବେଶୀ।
ଏ ତମ ପୁଅକୁ ନୁହଁ,
ମୋ ସହିତ କଣ ହବ?
ଖାଇବାରେ ବିଷ ଦେଇ ମାରିଦବ।
ମୋ ପୁଅକୁ ମାରିଦବ?
ମୋ ମସଲା ମାଛି ମାରିବା କଥା କଣ କହୁଛ?
ତମ ତୋ ମାମା ଯୋଉ ହିସାବରେ ମଦ ପିଇ ମାତାଲ ହେଇ ଆସି ବେଡ ଉପରେ ଚିତପଟକ ହେଇ ପଡୁଛି, ଆମେ ଦି ଜଣ ତା ମୁହଁ ଉପରେ ବଡ ତକିଆ ଚାପି ମାରିଦବୁ,
ହଁ, କି ଲୋ ବାପା, ତମର କୁଆଡେ ଲଭ ମ୍ୟାରେଜ ହେଇଥିଲା ଏମିତି ମାରିଦେବି।
ପୁରା ସଫା।
ବାବା,
ମା,
ଚା। ରାଣୀ ଦିଦିଙ୍କ ପାଇଁ ଚା କରିଥିଲି, 3 କପ୍ କରିଥିଲି, ତମେ, ରାଣୀ ଦିଦି ଆଉ ମାମା।
ହଁ, ଆଚ୍ଛା, ହଁ ଚାଲିଗଲେ।
କିନ୍ତୁ ରାଣୀ ଦିଦି ତ ପଳେଇଲେ। ଏବେ ଏଇ 3 କପ୍ ଚା ତମେ 3 ଜଣ ପିଇ ଦିଅ।
ହଁ ଠିକ ଅଛି, ପିଇଦବା।
ନାଇଁ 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 ନାଇଁ, ସେଇଟା ନୁହଁ, ଏଇ କପଟା ତମର।
ଆଚ୍ଛା ଆଚ୍ଛା ଆଚ୍ଛା,
ହେଇଲୋ ବାବା, ଚା କପରେ ବି ଦାଗ ଦେଇକି ଆଣିଛି।
ମାମା, ଚା।
ଚା ଚା, ତୋ ହାତରୁ ଚା ପିଇବି?
ପଳେଇ ପଳେଇ
ନା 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 ନା।
ପଳେଇ ପଳେଇ।
ଆଉ ତାହେଲେ ମୋ ହାତରୁ ମଦ ପିଇବ?
ନା ନାଇଁ, ତୋ ଶ୍ୱଶୁରକୁ ଦେ, ସେ ଭଲ ପିଉଛନ୍ତି, ପିଇଦେବେ, ସବୁ ପିଇଦେବେ, ସେ ସର୍ବସ୍ୱ ପିଇଦେବେ, ଦେଇଦେ।
ହଁ ହଁ ହଁ।
ଦିଅର ବାବୁ, ଚା ଚା ଚା।
ନା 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 ନା, ମତେ ଗୋଟେ ରାତିରୁ ଡାଇବେଟିସ୍ ହେଇଯାଇଛି।
ନା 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 ନା। ହଁ, ଆଉ ତାହେଲେ ସୁଗାର ଫ୍ରି ଚା କରିନେଇ ଆସିବି।
ଆଉ କଣ କଷ୍ଟ କରନି ଭାଉଜ, ଗ୍ୟାସ୍ ସରିବ।
ବୈଜୟନ୍ତୀ, ଚାଟା ବହୁତ ବଢିଆ ହେଇଛି।
ତିନି କପ୍ ପିଇଦେଲ ବାପା।
ବାବୁ, ଆଜି ମୋ ଝିଅକୁ ମୁଁ ନବାକୁ ଆସିନି ବାବୁ।
ଆଉ
ଆପଣ ଜମା ଚିନ୍ତା କରିବେନି। ଆଜି ମୁଁ ଆସିଛି ତାକୁ ଏ ଶିମିଳି ତୁଳା ତକିଆ ଦେବାକୁ।
ମାମା ମାମା ମାମା, ତକିଆ? ଏ ବଦମାସ, ମୋ ଘରେ ତକିଆ ନାହିଁ, ତକିଆ ଧରି ଆସିଛୁ?
ନାଇଁ ଲୋ ମାମା, ସେ କଥା ନୁହଁ।
ଆଉ କୋଉ କଥା?
ଝିଅ ଚା କରିକି ମୋ ପାଇଁ ଆଣିଛି, ବୋପା ତକିଆ ସିଲେଇ କରିକି ତୋ ପାଇଁ ଆଣିଛି।
ନାଇଁ ବାବୁ, ଏସବୁ ଭୁଲ କଥା ବାବୁ। ଆପଣ ତ ଭଲ ଭାବରେ ଜାଣିଛନ୍ତି ଆମେ ହେଲୁ ଆଜ୍ଞା ଗରିବ ଲୋକ।
ହଁ ହଁ
ଆମ ଘରେ ଦାମୀ ତକିଆ କଣ ଆମେ ଜାଣିନଥିଲୁ। ମୋ ଝିଅ ଏଠିକି ବାହା ହେଇ ଆସିଲା ଦିନଠୁ ଆପଣଙ୍କ ଘରେ ଯୋଉ ଦାମୀ ତକିଆ, ସେଥିରେ ବା ମୋ ଝିଅ ଶୋଇପାରୁନି।
ହଁ ହଁ
ମତେ କହିଥିଲା, ବାପା, ଯେବେ ମୋ ଶାଶୁ ଘରକୁ ଯିବ, ଆମ ଶିମିଳି ଗଛରୁ ତୋଳା ଅମଳ କରି ଗୋଟେ ଓସାରିଆ ତକିଆ କରି ମତେ ନେଇ ଦେଇ ଆସିବ, ତା ନହେଲେ ମତେ ଭଲ ନିଦ ହବନି।
କାହିଁ, ଆମ ଘରେ କଣ ସବୁ ପିଲାର ମୁଣ୍ଡ ଦେଇକି ଶୋଉଛନ୍ତି ନା କଣ? ତମ ଝିଅକୁ ନିଦ ହଉନି, ବେପଟା ଯଦି ଆଉ କିଛି ମିଳିଲାନି ଭାଇ ଦରକାର ଦରକାର ତୋ ଝିଅ ଡାଳମା କରିକି ହେବିଥାନ୍ତା, ମୋ ମାମାକୁ ମାରିବା ପାଇଁ ତକିଆ କରିକି ଯନ୍ତ୍ରଣା କରିକି ଆଣିବ।
ନାଇଁ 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 ବାବୁ,
କଣ କହିଲ? କଣ କହିଲ ତମେ? ମୋ ବାପାକୁ ମାରିବ? ତମର ଏତେ ସାହସ, ତମେ ମୋ ବାପାକୁ ମାରିବ? କୁଆଡେ ଗଲା ସେ?
ମୋ ଝିଅ ପାଇଁ ମୁଁ ଆପଣଙ୍କୁ ଭୁଲ ମାଗି ନଉଛି।
ଥାଉ, ବାଜିଥିବା ପାହାର ବାହାରିଥିବା ପାଣକୁ ଆଉ କଣ ଫେରେଇକି ଆଣିପାରିବ?
କି କଥା ମା ସୁଲେଖା, ତୋର ଏ ସଧବା ବେଶ ମୁଁ କିଛି ବୁଝି ହଉନି। ଆରେ ମା, ସଧବା ବେଶ କେମିତି?
କେମିତି କେମିତି କଣ ବା? ପଚାରୁନ ଝିଅକୁ ଭଲ ଭାବରେ ପଚାର।
ବି ପଚାର। ବାବୁ, ମା କଣ କହିଲେ ମୁଁ କିଛି ବୁଝିପାରିଲିନି। ମୋ ଝିଅ ବିଧବାରୁ ସଧବା ହେଲା କେମିତି?
ଦେଖ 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 ଚକ୍ରଧର ବାବୁ, ତମେ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। ଆଚ୍ଛା, ତମେ ଦେଖିକି କୁହ, ତମ ଝିଅ ବିଧବା ବେଶରେ ଭଲ ଦେଖାଯାଉଥିଲା ନା ସଧବା ବେଶରେ?
ଏ ଚାଲିଟା ଦେଖ, ପୁରା ମାଇ ହଂସ।
ସଧବା ବେଶରେ ମୋ ଝିଅ ଯେମିତି ସଧବା ବେଶରେ ଲାଗୁଛି, ସାକ୍ଷାତ ଲକ୍ଷ୍ମୀ ସାଆନ୍ତାଣୀ।
ଖୁସି ହୁଅ, ଝିଅକୁ ଏମିତି ବେଶରେ ଦେଖି ଖୁସି ହୁଅ। ଆଚ୍ଛା, ତମ ଝିଅକୁ ପଚାର, ସିଏ ଖୁସି ଅଛି ନା ନାହିଁ?
ବାବୁ, ଏଇଟା ଆପଣଙ୍କର ବଡ ବଡ ହେଇପାରେ କି ଆପଣଙ୍କ ପୁଅ ସହିତ ମୋ ଝିଅର ବାହା ଦେଇଦେବେ?
ମୁଁ ପୁଣି ୟାକୁ? ତୁମରି ମାଥା ଖରାପ ନା କି? ତମ ମୁଣ୍ଡ ଠିକ ନା କଣ? ତମ ଝିଅକୁ ବାହା କଣ ମୁଁ ମରିବି ନା କଣ? ଏଇଟା ତମ ଝିଅର କପାଳ 3 ଆଙ୍ଗୁଳି ଉଞ୍ଚା, ଦେଖିବା ବୋପାର କେତେ? 4 ଆଙ୍ଗୁଳି। ଆଉ ବୋପା ଝିଅ ସେମ କାଟାଗୋରୀ। ଆଉ ବୋପାର ମାଇପ ନାହିଁ କି ଝିଅର ଗଇତା ନାହିଁ। ଏ ମୋ ଝିଅଟା ତମ ଝିଅକୁ ବାହା ହେଇଗଲେ ମୁଁ ମରିବି ନା କଣ? ତମ ଝିଅ ବାହା କାହାକୁ କିଛି କହିବି ଶୁଣିବ? ତମ ଝିଅ ମୋ ବାପା ପାପ ପାପ ଆଉ କାଢିବିନି କି ମାରିପାରିବିନି। ସରି, ପାଟି ସ୍ଲିପ୍ କରିବ। ଆରେ ଆସ, ଭୁଲେ ଭୁଲେ। ତମ ଝିଅ ଆମ ବାରିପଟେ ଯୋଉ ଗୋଟେ କଦଳୀ ଗଛ ନାହିଁ, ତାକୁ ଏଇ ସେକେଣ୍ଡ ମ୍ୟାରେଜ କରିଛି। ତକିଆଟା ଦେଇ ଦେଇକି ଯିବ। ଝିଅ ଜ୍ୱାଇଁ ତଡ଼ାକୁ ଧରିକି ସେ ଶାନ୍ତିରେ ସେଠି ଶୋଇବ।
ଏଇ କଥା ସତ ହଉ ବାପା, ସେ ବାଡ଼ିପଟ କଦଳୀ ଗଛ ମୋ ସ୍ୱାମୀ ହଉ। ଗୋଟେ ଝିଅ ପାଇଁ ଶଙ୍ଖା ସିନ୍ଦୁର କେତେ ଦରକାରୀ ସେ କଥା କେବଳ ସେ ଝିଅ ହିଁ ଜାଣିଥାଏ। ଟୋପାଏ ସିନ୍ଦୁର ଗୋଟେ ଝିଅକୁ ଏକା ଏକା ରାସ୍ତାରେ ବାଟ ଚାଲିବାକୁ ସାହସ ଦିଏ, କଥା କହିବାକୁ ବଳ ଦିଏ, ବଞ୍ଚି ରହିବାକୁ ସାମର୍ଥ୍ୟ ଦିଏ। ଏବେ ମୁଁ ବହୁତ ଖୁସିରେ ରହିବି ବାପା, ବହୁତ ଖୁସିରେ ରହିବି।
ବିନା ଶଙ୍ଖା ସିନ୍ଦୁରରେ ସ୍ୱାମୀ ସ୍ତ୍ରୀ ଭାବରେ ଅନେକ ଲୋକ ଅଛନ୍ତି ଦୁନିଆରେ। ସ୍ୱାମୀ ବଦଳି ଯିବା, ସ୍ୱାମୀ ଛାଡ଼ିଦେବା ସେମାନଙ୍କ ପାଇଁ ଯେମିତି ପିଲା ଖେଳ। କିନ୍ତୁ ଆମ ଧର୍ମରେ ଯେ ପର୍ଯ୍ୟନ୍ତ ନାରୀଟି ପାଖରେ ଶଙ୍ଖା ସିନ୍ଦୁର ଅଛି, ତାକୁ ଡରେଇବାକୁ ସମସ୍ତଙ୍କୁ ଡର ଲାଗେ। ଖାଲି ଏତିକି ଜାଣ, ତମ ଝିଅ ଶଙ୍ଖା ସିନ୍ଦୁର ପିନ୍ଧି ସାରା ଜୀବନ ମୋ ଘରେ ସୁଖରେ ରହିବ, ସୁଖରେ ରହିବ ସିଏ।
ଶଙ୍ଖା ସିନ୍ଦୁର ଅପେକ୍ଷା ଗୋଟେ ଝିଅ ତା ବାପା ପାଖରେ ଅଧିକ ସୁରକ୍ଷିତ ରହିଥାଏ। ଯଦି ମୋ ଝିଅକୁ ଆଉ କେଇଟା ଦିନ ଏଠି ରହିବାକୁ ଦେବି, ସେମାନେ ଯୋଉ ପ୍ରକାରିଆ ଲୋକ, କେତେବେଳେ ମୋ ଝିଅ ଅଜାଣତରେ ମୋ ଝିଅ ଖାଇବାରେ ବିଷ ଦେଇ ମାରିଦେବେ। ନାଇଁ ନାଇଁ ନାଇଁ, ମୋ ଝିଅକୁ ଆଉ ଗୋଟିଏ ମୁହୂର୍ତ୍ତ ଏଠି ରହିବାକୁ ଦେବିନି। ଆଜି ମୋ ସାଙ୍ଗରେ ମୋ ଝିଅକୁ ନେଇ ଚାଲିଯିବି। ଆଜି ନେଇଯିବାରେ କେହି ବି ଅସୁବିଧା କରିବେନି। ହଁ ହଁ, ମୁଁ ଆଜି ନେଇ ଚାଲିଯିବି। ମା ସୁଲେଖା, ମା ସୁଲେଖା, ଆରେ ମା, ଆଜି ମୁଁ ତତେ ମୋ ସାଙ୍ଗରେ ନେଇ ମୋ ଘରକୁ ଚାଲିଯିବି ରେ ମା। ବହୁତ ହେଇଗଲା, ଆଉ ମୁଁ ଦେଖିପାରିବିନି ରେ ମା। ଜାଣିଛୁ ରେ ମା, ସେମାନେ ଯୋଉ ପ୍ରକାର ଲୋକ, କେତେବେଳେ ତ ଅଜଣାତରେ ତ ଖାଇବାରେ ବିଷ ଦେଇ ତତେ ମାରିଦେବେ। ନାଇଁ ମା ନାଇଁ, ଆ ମୋ ସାଙ୍ଗରେ, ଆଜି ମୁଁ ତତେ ନେଇ ଚାଲିଯିବି।
ନାଇଁ ବାପା, ମୋ କଥା ତମେ ଭୁଲିଯାଅ, ଚାଲିଯାଅ ତମେ। ତମ ଉପରେ ବୋଝ ହବାକୁ ମୁଁ ଆଉ ସେ ଘରକୁ ଫେରିବିନି।
ନାଇଁ ରେ ମା, ତୁ ସେମିତି କହନି ରେ ମା। ମାରେ, କେବେ ଦେଖିଛୁ ପିଲାମାନଙ୍କ ଉପରେ ବାପା ମା କେବେ ରାଗ କରନ୍ତି, ଅଭିମାନ କରନ୍ତି? କେବେ ଦେଖିଛୁ ବାପା ମାଙ୍କ ଉପରେ ପିଲାମାନେ ବୋଝ ହବା? ମୁଁ ମାନୁଛି, ମୋ ପାଖରେ ତ ବାହାଘର ସମୟରେ କିଛି ସମ୍ବଳ ନଥିଲା ତତେ ଦବା ପାଇଁ, ତା ମାନେ ନୁହଁ କି ତୁ ମୋ ସାଙ୍ଗରେ ଘରକୁ ଗଲେ ମୋ ଉପରେ ବୋଝ ହବୁ। ନାଇଁ ରେ ମା, କେବେ ତୋର କେବେ କିଛି ଅସୁବିଧା ରହିବାକୁ ଦେବିନି ରେ ମା। ତୋର ବାହାରେ ପଡ଼ିଲେ ତୋ ବାପାଟା ତୋ ପାଇଁ ଜୀବନ ଦେଇଦବ ରେ। ମା, ସେମାନେ ପୁରା ତୋ ଶଙ୍ଖା ସିନ୍ଦୁର ସାଙ୍ଗରେ ଖେଳୁଛନ୍ତି।
ନାଇଁ ବାପା ନାଇଁ, ତମେ ଜମା ବ୍ୟସ୍ତ ହୁଅନି।
ନାଇଁ।
ମୋ ଶଙ୍ଖା ସିନ୍ଦୁରକୁ ନେଇ ମୁଁ ଏଠି ବହୁତ ଖୁସି।
ଜମା ଖୁସିରେ ନା, ମୁଁ ଜାଣିଛି।
ଚାଲିଯାଅ ବାପା, ଚାଲିଯାଅ।
ମୋ ସାଙ୍ଗରେ ଚାଲ।
ଚାଲିଯାଅ।
ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତା ରାତି ନାଟକ ସମ୍ପର୍କରେ ଆପଣମାନଙ୍କୁ କିଞ୍ଚିତ ସୂଚନା ଦେଉଛୁ। ଆସନ୍ତା ରାତ୍ରି
ଭଲ ପାଇବା ମିଛ, ସବୁ ମିଛ।
ମୋ ପାଖରେ ଅଛି।
ତୋ ପାଖରେ? ଭଲ ଅଛି, ମୋର ଆଉ ଚିନ୍ତା ନାହିଁ।
ମୁଁ ତାକୁ ମୋ ଘରେ ଆଗ ପଟୁ ତାଲା ପକେଇ ରଖିଛି। ମୋ ଟଙ୍କା ମତେ ଦବ, ତାପରେ ବିଶ୍ୱ ମୋ ପାଖରୁ ମୁକୁଳିବ।
ଲୋ ବାଇଆଣୀ, ଟଙ୍କା ପାଇଁ ତୁ ମୋ ପୁଅକୁ ତାଲା ପକେଇକି ରଖିଛୁ? ଆଚ୍ଛା ଅଙ୍କଲ ଯଦି ତୋ ଟଙ୍କା ନଦେଲେ?
ମାରିଦେବି। ଦରକାର ପଡ଼ିଲେ ଟଙ୍କା ପାଇଁ ମୁଁ ବିଶ୍ୱକୁ ମାରିଦେବି।
ଲୋ ବାଇଆଣୀ, ଆଲୋ ଟଙ୍କା ପାଇଁ ତୁ ଯାହାକୁ ଭଲ ପାଉଛୁ ତାକୁ ମାରିଦବୁ?
ଏ ଦୁନିଆରେ କାହାକୁ ବିଶ୍ୱାସ କରିବା କଥା ନୁହନ୍ତି। ସେ ବାପା ହଉ କି ଭାଇ, ପ୍ରେମିକ ହଉ କି ସ୍ୱାମୀ, ସବୁ ପୁରୁଷ ବୁଢା ବେଇମାନ। ଭାଇ, ମୋ କଥା ଦେଖ, ମୋ ମାମା ବହୁ ଟଙ୍କାର ମାଲିକ ଆଣିଥିଲେ।